ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସ୍ନେହ, ପ୍ରେମ, ଏଇ କଥା ଗୁଡ଼ିକ ତ ଆମକୁ ସବୁବେଳେ ବନ୍ଦୀ ବନେଇକି ରଖିଥାଏ। ଆଉ
ନାଇଁ, ଆଉ ଗୋଟେ ଜିନିଷରେ ବି ବନ୍ଦୀ ବନେଇଥାଏ, ଯଦି ତମେ ପ୍ରତିଶୋଧ ନେଉଥିବ ତାହେଲେ ବି ତମେ ବନ୍ଦୀ ହବ।
କୋଉଟା? ହଁ, ପ୍ରତିଶୋଧ ହଉ ବା କେତେବେଳେ ପ୍ରେମର କଥା ହଉ, ଏ ବନ୍ଦିନୀ ହେଇପାରନ୍ତି ସମସ୍ତେ, କାରଣ ସମସ୍ତେ ସମସ୍ତଙ୍କୁ ବାନ୍ଧି ପାରନ୍ତି ତାଙ୍କ କେତେବେଳେ ନଜରରେ ତ କେତେବେଳେ କଥାରେ, ଆଉ କେତେବେଳେ ତାଙ୍କ ଅଭିନୟ ମାଧ୍ୟମରେ। ଏମିତି ହିଁ ତ ସମସ୍ତଙ୍କୁ ବନ୍ଦୀ କରିପାରିଛନ୍ତି ତାଙ୍କ ଅଭିନୟ ମାଧ୍ୟମରେ ଆଜି ଯେଉଁ ଯୋଡ଼ି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ବସିଛନ୍ତି।
ସୋ ପ୍ରଥମେ ଯେତେବେଳେ ନିଜ କରିୟର ଆରମ୍ଭ କରିଥିଲେ ସେତେବେଳେ ପ୍ରେମର ପାଠ ପଢ଼ିଥିଲେ, କିନ୍ତୁ ଏମିତି କ'ଣ ଗଡ଼ବଡ଼ ହେଇଗଲା ବର୍ତ୍ତମାନ ସେମାନେ ବନ୍ଦୀ ଆଉ ବନ୍ଦିନୀ ହେଇଯାଇଛନ୍ତି।
ସୋ ଏକ୍ଜାକ୍ଟଲି ବନ୍ଦୀ ଆଉ ବନ୍ଦିନୀ ହେଇପାରିଛନ୍ତି, ଯାହାକୁ ଦେଖିବାକୁ ପାଇବେ ଏଇ ରବିବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ନୂଆ ଓଡ଼ିଆ ଫିଲ୍ମ ବନ୍ଦିନୀ। ଆଉ ଏ ଚଳଚ୍ଚିତ୍ରରେ ପୁଣି ଥରେ ଆପଣମାନଙ୍କୁ ବାନ୍ଧି ରଖିବା ପାଇଁ ଆସୁଛନ୍ତି, ତାଙ୍କ ବନ୍ଦୀ ଭିତରେ ବନ୍ଦିନୀ କରିବା ପାଇଁ ଆସୁଛନ୍ତି ଅଭିନେତ୍ରୀ ରିୟା ଏବଂ ଅଭିନେତା ଆମ ସମସ୍ତଙ୍କ ପ୍ରିୟ ଶୁଭାଶିଷ ଶର୍ମା ଉର୍ଫ ମଣ୍ଟୁ।
ମଣ୍ଟୁ,
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ସମସ୍ତଙ୍କୁ, ନମସ୍କାର, good morning.
ନମସ୍କାର, good morning.
First ତ କଂଗ୍ରାଚୁଲେସନ, ବାହାଘର
Thank you so much.
ପରେ ଫର୍ଷ୍ଟ ଫିଲ୍ମ ଆପଣ ହିଟ୍ କରୁଛନ୍ତି।
First film ଆଉ ଫର୍ଷ୍ଟ ଶୋ ବି ଏଇଟା।
ୟେସ୍।
ସୋ
ସୋ ଏ ଯୋଉ ବନ୍ଦିନୀ ଜି ସାର୍ଥକରେ ଆସୁଛି ଆଣ୍ଡ ତାକୁ ନେଇକି କେତେ ଏକ୍ସାଇଟେଡ୍ ଆପଣ ଦୁଇ ଜଣ?
ଏକ୍ସାଇଟେଡ୍ ଅବଭିୟସଲି ବହୁତ ଅଧିକ, କାହିଁକିନା ବହୁତ ପରିଶ୍ରମ କରିଛୁ ଆମେ ଦି ଜଣ, ଖାଲି ଦି ଜଣ ନୁହଁ, ପୁରା team, and that too with a unique title Bandini. ଆଉ ତା ସହିତ ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି ଅଛି, ବହୁତ ସୁନ୍ଦର କ୍ୟାରେକ୍ଟର ଆମ ଦି ଜଣଙ୍କର। ଆଣ୍ଡ ଏଇଆ କହିବି ଯେ ଆପଣ ଯେମିତି ଖୋଜନ୍ତି ସବୁବେଳେ କିଛି ୟୁନିକ୍, କିଛି ଅଲଗା, ଏଇ ଫିଲ୍ମରେ ମଧ୍ୟ ଆପଣ ଗୋଟେ ଅଲଗା ଷ୍ଟୋରି ପାଇବେ, ଗୋଟେ ୟୁନିକନେସ୍ ଅଛି। ଆଣ୍ଡ ଆମ ସମସ୍ତଙ୍କର ବିଶ୍ୱାସ କି ବନ୍ଦିନୀ ଫିଲ୍ମ ଆପଣମାନଙ୍କୁ ବନ୍ଦିନୀ କରିକି ରଖିବ।
ଆଚ୍ଛା, ଯେହେତୁ ଆପଣ ନୂଆ ନୂଆ ବନ୍ଦୀ ହେଲେ ତ ସେଥିପାଇଁ ଏଇଟା ବହୁତ
ବନ୍ଦିନୀ।
ନାଇଁ, ସେଇଥିପାଇଁ ତ ଜମା ବି ନୁହଁ, ବଟ୍ ଯେତେବେଳେ ଷ୍ଟୋରିଟା ମୁଁ ଶୁଣିଥିଲି ମୋତେ ବହୁତ ହି ଭଲ ଲାଗିଥିଲା ଷ୍ଟୋରି ଆଣ୍ଡ କ୍ୟାରେକ୍ଟର।
କାହିଁକିନା ଆପଣଙ୍କ ବାହାଘର ପରେ ସବୁ ଫର୍ଷ୍ଟ, ମାନେ after marriage first cinema Zee Sarthak ସହିତ ଆଣ୍ଡ ଫର୍ଷ୍ଟ ଟେଲିଫିଲ୍ମ।
ୟେସ୍, ୟେସ୍,
ବହୁତ ବର୍ଷ ପରେ ମଣ୍ଟୁଙ୍କ ସହିତ ଗଲେ, କାହିଁକିନା ଦି ଜଣ କରିୟର ଆରମ୍ଭ କରିଥିଲେ।
ବହୁତ ବର୍ଷ ପରେ। ୟେସ୍।
ପ୍ରେମ ଅଢ଼େଇ ଅକ୍ଷର ଠିକ ଚାଲିଲାନି, ସେଥିପାଇଁ ବନ୍ଦିନୀ ହେଇଗଲେ ଆଉ।
ପ୍ରେମ ଅଢ଼େଇ ଅକ୍ଷର ଏତେ ଚାଲିଲା ଯେ ପୁଣି ଆଉ ଥରେ ଆମେ ଦି ଜଣ ବନ୍ଦୀ ହେଇଗଲୁ ଗୋଟେ ଫିଲ୍ମରେ। ଆଣ୍ଡ ଆମର ମନେ ଅଛି, ଆମର ଯେତେବେଳେ ଫର୍ଷ୍ଟ ଲୋକେସନ ଏଇ ଫିଲ୍ମର ସୁଟ୍ ହେଇଥିଲା, ସେଇଟା ହେଇଥିଲା ନରଣଗଡ଼ରେ, ଯୋଉଟା ଆମର ପ୍ରେମ ଅଢ଼େଇ ଅକ୍ଷର ଯୋଉଠି ସୁଟ୍ ହେଇଥିଲା।
So restart
after 12
ହଁ,
again, restart,
years ମୋର ବି ସେଇଠି ଫର୍ଷ୍ଟ ସୁଟ୍ ପଡ଼ିଥିଲା, ମଣ୍ଟୁର ବି ସେଇଠି ଫର୍ଷ୍ଟ ସୁଟ୍
ମୋର ବି ଫାର୍ଷ୍ଟ।
ଯାଅ,
ପଡ଼ିଥିଲା।
क्या बात है।
ସବୁ ମେମୋରିଜ, ସବୁ ପୁରୁଣା ମେମୋରିଜ ଥିବ।
ହଁ,
ୟେସ୍,
ବଟ୍ ଆମେ ପୋଷ୍ଟର ଦେଖିଲୁ, ଆପଣଙ୍କୁ ବହୁତ ସିରିୟସ୍ ଦେଖାଯାଉଛନ୍ତି, ମାନେ ୱାଇ ବହୁତ ସିରିୟସ୍?
ରିୟା ବି ମାନେ ହଁ
ସିଏ ଗୋଟେ ବନ୍ଦୀ ଭିତରେ ଅଛନ୍ତି, ଜେଲ କୋଠରୀ ଭିତରେ। ସୋ କାହାଣୀ କ'ଣ କହୁଛି ଏଥିରେ ଆପଣଙ୍କୁ?
ସେଇଟା ତ ସସ୍ପେନ୍ସ।
ନନ୍ ଗ୍ଲାମର ଲୁକ୍ରେ ଆସିଲେ।
ହଁ, ମାନେ ଏ କାହାଣୀଟା ଆକ୍ଚୁଆଲି ଅଲଗା କାହାଣୀ ଅଛି।
ହଁ,
ମୁଁ ବି ଯେତେବେଳେ ଶୁଣିଥିଲି ମୋତେ ଅଲଗା ଲାଗିଲା। ମୁଁ ଭାବିଥିଲି କି ଗୋଟେ ମାନେ ସେମିତିଆ ଗୋଟେ ଚୁଲବୁଲିଆ ପିଲା ହେଇଥିବ, ଗୋଟେ ଲଭ୍ ଷ୍ଟୋରି ଥିବ, କିନ୍ତୁ ଏ ଲଭ୍ ଷ୍ଟୋରିଟା ପୁରା ଅଲଗା। ଗୋଟେ ଭଲ ଫ୍ୟାମିଲିର ପିଲା, ଟିନେଜର ପିଲା ଯେତେବେଳେ ଲଭ୍କୁ ମାନେ ସେତିକି ସିରିୟସଲି ନିଏନି, ଆଉ ଯେତେବେଳେ ଲଭ୍ର ମାନେ ବୁଝେ ସେ କେତେ ଲଭ୍ ପ୍ରତି ସିରିୟସ୍ ହୁଏ, ସେଇଟାକୁ ନେଇ କାହାଣୀ। ତ ଦୁଇ ଜଣ ବହୁତ ସିରିୟସ୍ ଏ ଫିଲ୍ମରେ।
ହଁ, ସିଏ ଆକ୍ଚୁଆଲି ସିରିୟସ୍ ୱେରେ ତାଙ୍କ କ୍ୟାରେକ୍ଟରଟା ଷ୍ଟିଲ୍ ଲୋକମାନେ କିଛି କିଛି ଜାଗାରେ ଫନି ତାଙ୍କୁ।
ହଁ, ନିହାତି ମଣ୍ଟୁ ଅଛନ୍ତି ମାନେ ଖୋଜିବେ ବି ଲୋକ, ମାନେ ଦର୍ଶକ ଖୋଜିବେ ବି।
ଇଭନ୍ if ରିୟା ଅଛନ୍ତି ମାନେ ସମସ୍ତେ ଭାବିବେ କି ମଣ୍ଟୁ ରିୟା ଅଛି ମାନେ ରୋମାଣ୍ଟିକ୍ କିଛି ଗୋଟେ ଥିବ, ପୋଷ୍ଟର କିଛି ଅଲଗା କହୁଛି, ଆପଣ ଗୋଟେ ଜେଲ୍ ଭିତରେ ଅଛନ୍ତି।
ତ ସେଇଟା ହିଁ ଟ୍ୱିଷ୍ଟ ଅଛି ଫିଲ୍ମରେ କି କ'ଣ ପାଇଁ ଏମିତିଆ ପୋଷ୍ଟର, କ'ଣ ପାଇଁ ଏମିତିଆ ନା, ସେଇଟା ଫିଲ୍ମ ଯେତେବେଳେ ରବିବାର ଦିନ ଦେଖିବେ ସମସ୍ତେ ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ, ସେତେବେଳେ ପୁରା କାହାଣୀଟା, ପୁରା ଜିନିଷଟା କ'ଣ ପାଇଁ ଏମିତି ହେଇଛି, ଅବଭିୟସଲି ସେମାନେ ପର୍ଟିକୁଲାରଲି ତାକୁ ରିଲେଟ୍ କରିପାରିବେ।
ହୁଁ
ସୋ ଯେତେବେଳେ
ଯୋଉ ପ୍ରୋମୋ ବି ଆମ ପାଖରେ ଅଛି, ସେ ପ୍ରୋମୋଟା ଆଗେ ଦେଖିବା, ତାପରେ ତା ଉପରେ ବି ଟିକେ ଚର୍ଚ୍ଚା ଜାରି ରଖିବା।
ଚର୍ଚ୍ଚା କରିପାରିବେ।
ୟେସ୍ ପ୍ଲିଜ୍।
ଏଇ ରବିବାର ସନ୍ଧ୍ୟା 6ଟା 30ରେ ଆପଣମାନେ ଦେଖିବାକୁ ପାଇବେ ଜି ସାର୍ଥକରେ ନୂଆ ଓଡ଼ିଆ ଫିଲ୍ମ ବନ୍ଦିନୀ, ଯାହାର ଚରିତ୍ରରେ ଅଭିନୟ କରୁଛନ୍ତି ମଣ୍ଟୁ, ଆମ ସମସ୍ତଙ୍କ ପ୍ରିୟ ଶୁଭାଶିଷ ଶର୍ମା ଏବଂ ରିୟା ମ୍ୟାଡାମ ଅଛନ୍ତି ଏଥିରେ। ଏଇ ସିନେମାଟିକୁ ଆପଣମାନେ ନିଶ୍ଚିତ ଦେଖିବେ ବାଦାମ ସହିତ, because film
ହୁଁ ହୁଁ
କାଚା ବାଦାମ ସହିତ,
ଦେଖିଲା ବେଳେ ବାଦାମ ନିହାତି ଦରକାର।
ଘରେ ଯାହା ଅଛି ବସିକି ଖାଇକି ଦେଖିପାରିବେ।
କାଚା ବାଦାମ ନା ସିଝା ବାଦାମ? କାଚା ବାଦାମ ନା ସିଝା ବାଦାମ?
ନାଇଁ, ସେଇ ଦୁଇଟା ଯାକ ଦରକାର ପଡ଼ିବନି, କାରଣ ଏଥିରେ ଯୋଉ ଗୀତ ଅଛି, ଯୋଉ ଫାଇଟ୍ ଅଛି, ଯୋଉ ଆକ୍ସନ୍ ଅଛି, ସେଗୁଡ଼ା କିଛି ଦରକାର ପଡ଼ିବନି। ଆପଣ କେବଳ ବାଦାମ ଖାଉଥିବେ ଏବଂ ଆଁ କରିକି ଅନେଇଥିବେ। ଏଇଭଳି ଭାବରେ ହେଇଛି, କାରଣ ଟ୍ରେଲର ପ୍ରୋମୋ ସେଇ କଥା ହିଁ ଆମକୁ କହୁଛି।
ଆଣ୍ଡ ମିଷ୍ଟି ଅଛନ୍ତି ଆମ ସହିତ ଢେଙ୍କାନାଳରୁ, ଟିକେ କଥା ହେଇଯିବା।
Good morning Mishti.
Good morning Mishti.
Very good morning. Actually ମୁଁ ରିୟା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍। ମ୍ୟାମଙ୍କୁ ମୁଁ ଛୋଟବେଳୁ ଦେଖିଛି, ମ୍ୟାମଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ମ୍ୟାମ୍ ଖାଲି ଏତିକି କୁହନ୍ତୁ, ତାଙ୍କ ମ୍ୟାରେଜଟା ଆକ୍ଚୁଆଲି କୋଉଠି ହେଇଛି? ମ୍ୟାମ୍ ଏତେ ସୁନ୍ଦର ଦେଖାଯାଉଛନ୍ତି।
ମ୍ୟାରେଜ କୋଉଠି ହେଇଛି?
Good morning.
ମାନେ ସୁନ୍ଦର ଦେଖାଯାଉଛନ୍ତି।
ମାନେ ବାହାଘର ପୂର୍ବରୁ ନା ବାହାଘର ପରେ ବି ଦେଖାଯାଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମ୍ୟାରେଜ ସେମିତି ଦେଖାଯାଉଥିଲେ, ମ୍ୟାରେଜ ପରେ ବି ସେମିତି ଦେଖାଯାଉଛନ୍ତି। ପୁରା ଆକ୍ଚୁଆଲି ବ୍ୟୁଟିଫୁଲ।
ଆଉ ଆହୁରି ଆଉ ଟିକେ ସୁନ୍ଦର ଦେଖାଯାଉଛନ୍ତି ନା? ହଁ,
ଓକେ, ଏ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ମିଷ୍ଟି?
ବହୁତ ଏକ୍ସାଇଟେଡ ଅଛି। ମ୍ୟାମଙ୍କର ପ୍ରତ୍ୟେକଟି ମୁଭି ମୁଁ ଦେଖିଛି, ତାଙ୍କର ଆକ୍ଟିଂ ତ ସୁପର ହିଟ୍। ଏଇ ମୁଭିଟା ବି ମୁଁ ନିଶ୍ଚୟ ଦେଖିବି, ଫ୍ୟାମିଲି ସହିତ ଦେଖିବି।
Yes,
Thank
Very good.
good.
you so much, thank you so much, Mishti. Good morning. And ଏତେ ସାରା ତାରିଫ କରିଦେଲ ସକାଳୁ ସକାଳୁ, ବହୁତ ଖୁସି ଲାଗିଲା। ଆଣ୍ଡ ୟେସ୍, ସମସ୍ତ ତମେ ତ ଅଲରେଡ଼ି କହିସାରିଲଣି, ୱିଥ୍ ଫ୍ୟାମିଲି ଫିଲ୍ମଟାକୁ ଦେଖିବ ଆଣ୍ଡ I M sure କି ତମେ ଫିଲ୍ମଟା ଦେଖିକି ନିହାତି ତମକୁ ଭଲ ଲାଗିବ ଫିଲ୍ମଟା।
କଳିଙ୍ଗ ଅଛନ୍ତି ଯାଜପୁର। ଗୁଡ୍ ମର୍ଣ୍ଣିଂ କଳିଙ୍ଗ ଭାଇ।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା,
ଆଜ୍ଞା,
ହ୍ୟାଲୋ।
ପଚାରନ୍ତୁ ଆଗକୁ।
ଆଗକୁ ପଚାରନ୍ତୁ କଳିଙ୍ଗ ଭାଇ।
ଆଜ୍ଞା, ରିୟା ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
Good morning.
ମଣ୍ଟୁ ଭାଇ।
Good morning.
ଆପଣ ସେଇ କଳିଙ୍ଗ ତ ଯୋଉ ଆର୍ଟ ଏଇଥର ଷ୍ଟେଟ୍ ଆୱାର୍ଡ ପାଇଛନ୍ତି ଆର୍ଟରେ?
ଆଜ୍ଞା।
ଆରେ ଆରେ,
ଓକେ, ତାହେଲେ ତ
ଆରେ କଳିଙ୍ଗ
ସେ ମୁଁ ସେ ଭାଇ
କଂଗ୍ରାଚୁଲେସନ ଫର that.
ଭାଇ,
Thank you, thank you.
ଭଏସଟା ଶୁଣିଲା ଶୁଣିଲା ଲାଗୁଥିଲା ତ।
ମତେ ବି ସେଇ ଭଏସରୁ ହିଁ ମୁଁ ଇଏ କଲି।
କୋଉଠି କି?
ମୁଁ ଟିକେ ଘରେ ଅଛି, ଦେଖିଲି ବନ୍ଦିନୀ କଣ ନୂଆ ଫିଲ୍ମ ଆସୁଛି।
ହଁ,
ହେଇଥିବ ନିଶ୍ଚିତ ଗୋଟେ ବଢିଆ ଫିଲ୍ମ, ଦି ଜଣ ବଢିଆ ଆର୍ଟିଷ୍ଟ ଅଛନ୍ତି।
Thank you so much.
ଦେଖିବା କେବେ ରିଲିଜ ହବ ସେଟା?
thank you.
ଏଇ ରବିବାର ଦିନ।
ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ଯଦି ଘରେ ହିଁ ଅଛନ୍ତି ତାହେଲେ ଆରାମରେ ସନ୍ଧ୍ୟାବେଳେ,
ଘରେ କଳିଙ୍ଗ ଭାଇ ଦେଖିବ। ଆଉ ବହୁତ ଦିନ ହେଲା ତମେ ଆମର ବି ଦେଖା ହେଇନା, ଆସିକି ଦେଖା କରିବ।
ହଁ,
ହଁ,
ଘରେ ନଥିଲେ ବି ଘରେ ଯାଇକି ଦେଖିବ କି ଯୋଉଠି ବି ପାରିବ
ନିହାତି, ନିହାତି, ନିହାତି।
ଥିବ ଆପ୍ରେ ବି ଅଛି।
ସେଇଠି ଜି ସାର୍ଥକ।
ହଁ, ଜି ସାର୍ଥକ ଅନ୍ କରିବେ, ଦେଖିବେ।
ହଁ,
Thank you so much.
thank you Kalinga ଭାଇ।
ତ ରିୟା ଯେତେବେଳେ ଫାର୍ଷ୍ଟ କାହାଣୀ ଶୁଣିଥିଲେ, ଲାଇକ୍ କେମିତି କ'ଣ ରିଆକ୍ଟ କରିଥିଲେ?
ମତେ ତ ବହୁତ ଭଲ ଲାଗିଥିଲା ଫାର୍ଷ୍ଟ ଯେତେବେଳେ ପିନୁ ଭାଇ କହିଲେ, ତ ସେ ଡିରେକ୍ଟର
ଡିରେକ୍ଟର ପିନୁ ଭାଇ,
ପିନୁ ନାୟକ, ପିନୁ ନାୟକ।
ପିନୁ ଭାଇ ଯେତେବେଳେ ଏଲାବୋରେଟ୍ କଲେ ମୋତେ, ସେତେବେଳେ ହିଁ ଷ୍ଟୋରିଟା ବହୁତ ପସନ୍ଦ ଆସିଲା, ବହୁତ ଅଲଗା ଲାଗିଥିଲା। ଆଣ୍ଡ ଯେମିତି ନର୍ମାଲି ଗୋଟେ କ୍ୟାରେକ୍ଟର ଥାଏ, ସେଇ ତାଠୁ ବହୁତ ଭିନ୍ନ। ଆଣ୍ଡ ଗେଟଅପ୍ ବି ଆପଣମାନେ ଯେମିତି ପୋଷ୍ଟର ବଗେରାରେ ଦେଖୁଥିବେ, ବହୁତ ଗୋଟେ ଅଲଗା ପ୍ରକାର ଥିଲା, ଚ୍ୟାଲେଞ୍ଜିଂ ଲାଗିଲା।
ହୁଁ ହୁଁ
ତ ମୋତେ ସବୁବେଳେ ଟିକେ ନୂଆ ନୂଆ କ୍ୟାରେକ୍ଟର ପ୍ଲେ କରିବାକୁ ଭଲ ଲାଗେ।
ଆଣ୍ଡ କିଛି ଦିନ ହବ ଆପଣ ସେମିତି ବି ଟିକେ ଚ୍ୟାଲେଞ୍ଜିଂ, ରାତି ସରି ସରି ଯାଉଛି ହେଲା,
ହଁ, ୟେସ୍, ତ ସେଇଗୁଡ଼ା ସେଇ ଟାଇପ୍ର କ୍ୟାରେକ୍ଟର ମୋତେ ପ୍ଲେ କରିବାକୁ ଏବେ ଭଲ ଲାଗୁଛି, ରାଦର ସେଇ ନର୍ମାଲ ଯେମିତି ଥାଏ ସେଇ କ୍ୟାରେକ୍ଟରଠୁ।
ଚୁଲବୁଲି କ୍ୟାରେକ୍ଟର।
ହଁ, ତ ୟେସ୍, ମୋତେ ବହୁତ ହି ଇଣ୍ଟରେଷ୍ଟିଂ
ହଁ,
ମାନେ ରିୟା ମ୍ୟାଡାମ ଟିକେ ମ୍ୟାଚ୍ୟୁର ରୋଲକୁ ଯିବା ପାଇଁ ଯାଉଛନ୍ତି, ମାନେ
ଲାଗିଥିଲା।
ହଁ,
ବିବାହ ପରେ ପରିବର୍ତ୍ତନ କଣ?
ନା ନା, ବିବାହ ପରେ ନୁହଁ, ପୂର୍ବରୁ ହିଁ ମୋତେ ଡିଫରେଣ୍ଟ ଡିଫରେଣ୍ଟ, କାହିଁକି ନା ଗୋଟେ ଟାଇପ୍ର କ୍ୟାରେକ୍ଟର କରିକି ନିଜକୁ ବି ବୋର୍ ଲାଗେ।
ସେଟା ଆପଣ ଦୋଷ ନାହିଁ, ପ୍ରଡ୍ୟୁସର ଡିରେକ୍ଟର ମାନେ ଆପଣମାନଙ୍କ ଉପରେ ଡିମାଣ୍ଡ କରନ୍ତି ଆକ୍ଚୁଆଲି।
ୟେସ୍।
ବେଳେବେଳେ ସେଟା ଆପଣଙ୍କୁ ହିଁ ଡିସିସନ ନେବାକୁ ପଡ଼େ। ବଟ୍ ଆମେ ଦେଖିଲୁ ପ୍ରୋମୋରେ, ଫାଷ୍ଟ ଗୋଟେ ପ୍ରୋମୋ ଦେଖିଲୁ ଆମେ, ଆକ୍ସନ ଜବରଦସ୍ତ ଅଛି, ଯେଉଁଥିରେ ଫାଇଟ୍ସ ଅଛି, ଗୋଟେ ଆପଣ ଗୋଟେ ବ୍ୟାକପ୍ୟାକ୍ ପକେଇକି ଆସୁଛନ୍ତି। ମୋତେ ଗାଁରୁ ସହରକୁ ଏଇଭଳି କିଛି କନେକ୍ସନ ରହିଛି କି ସିନେମାରେ?
ଗାଁରୁ ସହରକୁ ରହିছে ଫିଲ୍ମଟା ପୁରା ପ୍ୟାକେଜ କହିବାକୁ ଗଲେ।
ଓକେ,
ମାନେ ଆକ୍ସନ୍, ଦୁଇଟା ଆକ୍ସନ୍ ଅଛି ଫିଲ୍ମରେ। ଗୀତ ତ ବହୁତ ସୁନ୍ଦର ହେଇଛି, ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି, ଶୈଳ ଭାଇ ଫାଇଟ୍ କରିଛନ୍ତି। ଆଉ ବହୁତ ଗୁଡ଼ା ସେଟ୍ସ ନେଇକି ଯାଉଛି, ମାନେ ପୁରା
ମାନେ କ'ଣ କ୍ୟାରେକ୍ଟର ନା ଆପଣଙ୍କର ସେଠି?
ମାନେ ଶୁଭମ
ଶୁଭମ ଏବଂ
ଶୁଭମ। ଆଚ୍ଛା, ନା ନା,
ଗୋଟେ
ମ୍ୟାଡାମଙ୍କର
ନନ୍ଦିନୀ।
ନନ୍ଦିନୀ ହେଇଛନ୍ତି ବନ୍ଦିନୀ।
ନନ୍ଦିନୀ।
ଆମେ ତାକୁ ଗୋଟେ ଜେଲ୍ ଭିତରେ ଦେଖିବା ଭଳି ଦେଖିଲୁ ଗୋଟେ ଚରିତ୍ରରେ ପୋଷ୍ଟ।
ତ ଆପଣ ତାଙ୍କର ପ୍ରେମିକ ହେଇଛନ୍ତି, ଲୟର ହେଇଛନ୍ତି, ତାଙ୍କୁ ଦେଖା କରେ
ସେଇଟା ପୁଣି ସେ।
ସେଇଟା ପୁରା ସରପ୍ରାଇଜ, ସରି.
ଜିପ୍, ପୁରା ଜିପ୍। ଆଚ୍ଛା, ମାଇକେଲ ଅଛନ୍ତି ବାଙ୍କିରୁ।
Good morning,
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
କଣ କହିବି ଆଜ୍ଞା, ଆପଣ ବସନ୍ତି ହଟସିଟ୍ରେ ଶୁଭାଶିଷ ବାବୁ, ସିନେମା ଆଉ ବର୍ତ୍ତମାନ ଯୋଉ ଭଳିଆ କଣ୍ଡିସନ ହେଲାଣି, ପୂର୍ବରୁ ଯୋଉ ଫିଲ୍ମ ରିୟା ମ୍ୟାଡାମ ଆପଣଙ୍କର ଯୋଉ କରିଥିଲେ କ୍ରିମିନାଲ ଫିଲ୍ମ ଦେଖିଥିଲେ, ଏତେ ସୁନ୍ଦର ଅଭିନୟ କରିଥିଲେ। ଆଜିକାଲି ସେ ଯୋଉ ଫିଲ୍ମ ଆଉ ଆସୁନି ମାର୍କେଟକୁ, ଗୋଟେ ଦୁଃଖର ବିଷୟ, କୋଉଠି ନା କୋଉଠି କଣ ହେଇଛି।
Thank you.
ତ ସିନେମା ଆଗରୁ ଯୋଉ ଫିଲ୍ମ ଆସୁଥିଲା, ଯୋଉ ପୁଅ ମୋର କଳା ଠାକୁର, ଦୈବ ଦୌଡ଼ି, ଯୋଉ ବଢିଆ ବଢିଆ ନାଟକ ହଉଥିଲା, ସେ ନାଟକ ଆଜିକାଲି ଆଉ ଦେଖିବାକୁ ମିଳୁନି କୋଉଠି। ଯୋଉ ସିନେମା କଥା ଆପଣଙ୍କୁ ପଚାରୁଛି, କାହିଁ କୋଉଠି କଣ ଅସୁବିଧା ହେଲା, କଣ କହିବେ ଏଇ ବିଷୟରେ ମ୍ୟାଡାମ?
ଓକେ, ହଁ,
ଆଜ୍ଞା ନମସ୍କାର। ଆପଣ ଯେଉଁଟା କହିଲେ, ମାନେ ଏଇଟା ଏଇ ମାଧ୍ୟମରେ ମାନେ ଆମର ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କ ପାଖରେ ପହଞ୍ଚୁ କି ଆପଣ ଏଇଭଳିଆ ରୁଚିର ଫିଲ୍ମ ଦେଖିବାକୁ ଦର୍ଶକ ପସନ୍ଦ କରୁଛନ୍ତି। ଆଉ ମୁଁ ଭାବୁଛି ନିଶ୍ଚିନ୍ତ ସମସ୍ତେ ଶୁଣିବେ। ଆମେ ଅଭିନୟ କରିବା ପାଇଁ ସବୁବେଳେ ରେଡ଼ି, ସବୁବେଳେ ଚରିତ୍ରରେ ଆଉ ସବୁ ପ୍ରକାର ଷ୍ଟୋରିରେ।
ଆଉ ସମସ୍ତେ ଶୁଣିଲା ପରେ ନିଶ୍ଚିତ ଭାବରେ ଆଗକୁ ଆପଣ ପେସେନ୍ସ ରଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ନିଶ୍ଚିତ ଭାବରେ ଭଲ ଫିଲ୍ମ ଆସିବ।
ଆଉ ଗୋଟେ ରିକ୍ୱେଷ୍ଟ କି ଅଲଗା ଅଲଗା ସେଡ୍ର ଅଲଗା ଅଲଗା ଟପିକ୍ ଉପରେ ଫିଲ୍ମସ୍ ଆସୁଛି, ବଟ୍ ଲୋକ ଅଡିଏନ୍ସ ଯିବାକୁ ପସନ୍ଦ କରୁନାହାନ୍ତି ହଲ୍। ତ ଆପଣମାନଙ୍କର ମଧ୍ୟ ରେସ୍ପନ୍ସିବିଲିଟି କି ଓଡ଼ିଆ ଫିଲ୍ମକୁ ଆପଣମାନେ ବି ସେତିକି ସପୋର୍ଟ କରନ୍ତୁ, ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟ୍ରୁ, ତାପରେ କମେଣ୍ଟ କରନ୍ତୁ।
ଡେଫିନେଟଲି ଏଇଟା ଗୋଟେ ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଏଇ ଯେଉଁ ପରିବର୍ତ୍ତନ ଘଟିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେଥିପାଇଁ ତ ଏଇଭଳି ଆକ୍ଟର ଆକ୍ଟ୍ରେସ୍ ମାନେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଟେଲିଭିଜନ ମାଧ୍ୟମରେ ନୂଆ ନୂଆ ଫିଲ୍ମ ଆଣୁଛନ୍ତି, ଯାହାକି ଆପଣଙ୍କୁ ହଲ୍କୁ ଯିବାକୁ ନ ପଡ଼ୁ। ବହୁ ସଂଖ୍ୟାରେ କମ୍ପ୍ଲେନ୍ ଆପଣମାନଙ୍କର ରୁହେ କି ହଲ୍ ନାହିଁ, ଆମେ ଯିବୁ କେମିତି କ'ଣ। ସେଥିପାଇଁ ଏ ପରିବର୍ତ୍ତନର ଧାରାରେ ଟେଲିଭିଜନ ଜରିଆରେ ଜି ସାର୍ଥକ ଆପଣଙ୍କ ପାଇଁ ଏଇଭଳି ସିନେମା ଆଣୁଛି। କେବଳ ଜି ସାର୍ଥକ ବୋଲି ନୁହେଁ, ଅନ୍ୟ ଚ୍ୟାନେଲ ମାନେ ମଧ୍ୟ ଆଣୁଛନ୍ତି ଏବଂ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ଟେଲିଭିଜନକୁ ଆସୁଛନ୍ତି ଆପଣମାନଙ୍କ ପାଇଁ ସିନେମା କରିବା ପାଇଁ।
ସୋ ଆମ ମୋଟୋ, ହଁ, ତ ସିନେମା ଯଦି ନ ହିଁ ଦେଖିବେ, ସେମାନଙ୍କର ଏଫର୍ଟକୁ ଆପଣମାନେ କ୍ଲାପ୍ ହିଁ ନ କରିବେ, ସେମାନେ ନେକ୍ସଟ ଜଣେ କରିବେ କେମିତି? ତ ବାସ୍ ଦେଖନ୍ତୁ ଜି ସାର୍ଥକରେ ଏଇ 19 ତାରିଖ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ।
ବନ୍ଦିନୀ ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଦେଖିବେ। ରିୟା ମ୍ୟାଡ଼ାମ, ଆପଣଙ୍କ ସ୍ୱର୍ଣ୍ଣାଲୀ ନାଁଟା ଲୁଚିଗଲା ଯେ,
ଖୁବ୍ ସୁନ୍ଦର ନାଁଟେ ଥିଲା,
ସ୍ୱର୍ଣ୍ଣାଲି ଦେ
ବେଳେବେଳେ କଷ୍ଟ ଲାଗେ କି ନାହିଁ?
ନାଇଁ, ଲୁଚି ତ ନାହିଁ, କାହିଁକି ନା ସେଟା ମୋ ଅଫିସିଆଲ ନେମ୍।
ହଁ,
ଚେକ୍ଟା ଯେତେବେଳେ ଆସେ ସ୍ୱର୍ଣ୍ଣାଲି ନାଁରେ ଆସେ।
ପ୍ରୋବ୍ଲେମ୍ସ ହେଇଛି ଏମିତି କେତେବେଳେ?
ବହୁତ ଥର ହେଇଛି, ରିୟା ନାଁରେ ଚେକ୍ ପଳେଇ ଆସିଛି, ପୁଣି କଷ୍ଟ କରିକି।
ରିୟା ନାଁରେ ଚେକ୍ ପଳେଇ ଆସିଥିବ। ତ ଚେଞ୍ଜ ଯୋଉ କଲେ, ମାନେ ଯୋଉ ଥାଏ ନା ନ୍ୟୁମରୋଲୋଜି କ'ଣ ଦେଖିକି ସେଇ
ଆକ୍ଚୁଆଲି ନା, ଚେଞ୍ଜ ନୁହଁ। ସ୍ୱର୍ଣ୍ଣାଲି ହେଉଛି ମୋର ଗୁଡ୍ ନେମ୍, ରିୟାଟା ମୋର ନିକ୍ ନେମ୍ ଥିଲା। ସ୍ୱର୍ଣ୍ଣାଲି ସମସ୍ତେ କହିପାରିବେନି, ତାକୁ ସୋନାଲି କରିଦେବେ। ରିୟାଟା ସର୍ଟ ଆଣ୍ଡ କ୍ୟାଚି। ସେଇଥିପାଇଁ ଯେତେବେଳେ ଫର୍ଷ୍ଟ ଫିଲ୍ମ ବେଳେ ମୋ ଡିରେକ୍ଟର କହିଲେ, "ସ୍ୱର୍ଣ୍ଣାଲି तो मेरे से बोला नहीं जा रहा है, रिया इजी है और स्वीट है, तो इसी को रख लेते हैं।" ତ ସେଇ ସେବେଠୁ ଚାଲିଛି ରିୟା।
ସେଇଠୁ ଚାଲିଛି ଚାଲିଛି ଚାଲିଛି।
ପରିବର୍ତ୍ତନ ଦେଖନ୍ତୁ, ଆଜି ବନ୍ଦିନୀ ପର୍ଯ୍ୟନ୍ତ ଏ ପରିବର୍ତ୍ତନ ଆପଣଙ୍କ ସହିତ ଯୋଡ଼ି ହେଇଛି।
ୟେସ୍।
ତ ଗୀତ କଥା ହେଲେ ଆଉ କିଏ କିଏ ସବୁ ଚରିତ୍ରରେ ଅଛନ୍ତି ଏଇ ସିନେମାରେ?
ଚରିତ୍ରରେ ମେଜର ବବି ମିଶ୍ର ବାବା ଭାଇ ଅଛନ୍ତି, ମୋର ବାବା ହେଇଛନ୍ତି ସୁବ୍ରତ।
ବାବା ଭାଇକି ଦେଖିଲୁ ଗୋଟେ ହାତୁଡ଼ି ଧରିକି ଦୌଡୁଛନ୍ତି,
ହଁ, ବାବା ଭାଇ ବହୁତ ବଢ଼ିଆ କ୍ୟାରେକ୍ଟରଟେ, ବାବା
ହଁ,
ନେଗେଟିଭ କରୁଛନ୍ତି,
ଭାଇଙ୍କର ନେଗେଟିଭ୍ କ୍ୟାରେକ୍ଟର। ଆଉ ଶୁଭ୍ରାଂଶୁ ଭାଇ ଅଛନ୍ତି, ସରୋଜ ଦାଦା ଅଛନ୍ତି, ମନୀଷା ବାପା ଅଛନ୍ତି, ଥିନ୍ ଭାଇ ଅଛନ୍ତି, ଗୋଟେ ବହୁତ ବଡ଼ ପରିବାର।
ତ
ବଡ଼ ଟିମ୍
ଆଉ
ଆପଣଙ୍କର ବି କିଛି ତାହେଲେ ଫାଇଟିଂ ସିନ୍ ଅଛି କି ସେଇଭଳି, ମାନେ ମାରପିଟ ହଉଛି ଯଦି?
କିଛି କିଛି ଥାଇପାରେ,
କିଛି
ଥାଇପାରେ।
କିଛି କିଛି ଥାଇପାରେ, ବଟ୍ ମୁଁ ଏତିକି କହିବି ଯେ ଟେଲିଫିଲ୍ମ ଭାବରେ ଆମେ ଏଇଟା ସୁଟ୍ କରିନୁ।
ଓକେ।
ଆମେ ଗୋଟେ proper
ହୁଁ
television is a platform ଯୋଉଠିକି ଦର୍ଶକ ଦେଖିବେ, ଇଜି
ହୁଁ।
ଦେଖିପାରିବେ, ବଟ୍ ବହୁତ ସାରା ଟେଲିଫିଲ୍ମସରେ ବହୁତ ଏମିତି ହେଉଛି କି ଫାଇଟ୍ ମିସ୍ ହେଉଛି କି ଫିଲ୍ମ ପାଇଁ ଯାହା ଯାହା ଦରକାର ସେଗୁଡ଼ା ମେ ବି ସେମାନେ ଆଡ଼୍ କରୁନାହାନ୍ତି।
ୱେରେ ଦେଖିପାରିବେ ବାସ୍।
ବଟ୍ ଏଇ ଫିଲ୍ମରେ ଦୁଇଟା ଫାଇଟ୍ ଅଛି, ପ୍ରପର କମେଡି, ରୋମାନ୍ସ, ଗୀତ, ସବୁ କିଛି।
ସୁଟିଂ ବି ପୁରା ଥିଏଟର ଫିଲ୍ମ ଭଳିଆ ବଡ଼ ବଡ଼
ହଁ, ଗୋଟେ
ତ
ହେଇଛି।
ଥିଏଟର ଫିଲ୍ମ ଭଳି।
ଆପଣ ଯେତେବେଳେ ଭାବିଲେ ନାଇଁ ସିନେମା, because ଏଇଟା ଟେଲିଭିଜନରେ ରିଲିଜ ହବ, ତ ଭାବିଲେ କି ଏଇଠୁ ଏତିକି ଆସିଲେ, because generally heroine ମାନେ ସେଇଟା ଚାହାନ୍ତିନି, ତ ଆପଣ ଯେତେବେଳେ ଏଇଟା ସୁଇଚ୍ କରିବେ ବୋଲି ଭାବିଲେ, ତ ଭାବିଲେ କି ନାଇଁ ମୁଁ ବେଶୀ ଦର୍ଶକଙ୍କ ପାଖେ ପହଞ୍ଚି ପାରିବି କି ନା?
ହୁଁ। ହଁ, ସେଇଟା ଗୋଟେ ରିଜନ୍ ଥିଲା। ଯେମିତି ମୁଁ ଟିକେ ଆଗରୁ କହୁଥିଲି କି ଅଡ଼ିଏନ୍ସ ମାନେ ହଲ୍ ଯିବା ପାଇଁ କାହିଁକି କେଜାଣି ଏତେ ମନ ବାନ୍ଧୁନାହାନ୍ତି, ରାଦର ସେମାନେ ଟେଲିଭିଜନକୁ ବେଶୀ ପ୍ରିଫର କରୁଛନ୍ତି। ଆଣ୍ଡ ସମସ୍ତେ, ଅଲମୋଷ୍ଟ ସମସ୍ତେ ହିଁ ଏବେ ଟେଲିଫିଲ୍ମସ୍ କଲେଣି। ତ ମୁଁ ଭାବିଲି କାହିଁକି ନା ଏଇଟାକୁ ବି ଥରେ ଟ୍ରାଏ ଦିଆଯାଉ, ମେ ବି ଲୋକ ଟେଲିଭିଜନରେ ଫିଲ୍ମଟାକୁ ଆହୁରି ଇଜିଲି ଘରେ ବସିକି ଦେଖିପାରିବେ ଆଣ୍ଡ କାହାଣୀଟା ଘରେ ଘରେ ପହଞ୍ଚି ପାରିବ। ବହୁତ ଜାଗାରେ ଏବେ ହଲ୍ସର ପ୍ରୋବ୍ଲେମ୍ ହେଉଛି, ହଲ୍ ଖୋଲିନି ପ୍ରପର ୱେରେ, ଲୋକ ଯାଇପାରୁନାହାନ୍ତି। ଆଉ ଏଇ କାହାଣୀଟା ଏମିତି ଯେ ଘରେ ଘରେ ପହଞ୍ଚିବା ଦରକାର, ଲୋକ ଦେଖିବା ଦରକାର। ସେଇଥିପାଇଁ ମୁଁ ଭାବିଲି କି let's try for a telefilm also.
ତ ଏଇଟା ଗୋଟେ ଷ୍ଟ୍ରଗଲ ଦେଖୁଛେ କି ଆମେ ଗୋଟେ ଲେଡିର ଯୋଉଟା ଗୋଟେ
ୟେସ୍,
ମାନେ ଓମେନ୍ ଏମ୍ପାୱାରମେଣ୍ଟ,
ସେଇଟା ସବୁବେଳେ ଥାଏ, ତାକୁ କହିବା ସେଟା କ'ଣ
ମହିଳା ସଶକ୍ତିକରଣ।
ସବୁବେଳେ ଥାଏ, ଠିକ।
କହିବା ଦରକାର।
ନାଇଁ ନାଇଁ, ସଶକ୍ତିକରଣ ନାଁରେ ବହୁତ ଫାଇଦା ବି ଉଠେଇ ନା କ'ଣ ମଣ୍ଟୁ?
ସୋ ନା, ଏଇଥିରେ ଫାଇଦା ନାହିଁ। ସଶକ୍ତିକରଣ ଗୋଟେ ୱେରେ ଚାଲିଛି, ଆଉ ଗୋଟେ ୱେରେ ଲଭ୍ ଷ୍ଟୋରି ଚାଲିଛି। ସବୁ କିଛି ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ କହିପାରିବେ। ଆଉ ୟେସ୍, ଗୋଟେ ଝିଅ ଲାଇଫରେ କ'ଣ କ'ଣ ଷ୍ଟ୍ରଗଲ୍ ତାକୁ unnecessary, just because she is a girl, କ'ଣ କ'ଣ ଷ୍ଟ୍ରଗଲ୍ ତାକୁ କରିବାକୁ ପଡ଼େ, ଫ୍ୟାମିଲି ତରଫରୁ କେମିତି ତାକୁ କମ୍ପ୍ରୋମାଇଜ୍ କରିବାକୁ ପଡ଼େ, ଆଉ ବହୁତ କିଛି ଅଛି। ଆଣ୍ଡ ଯେମିତିକି କହି ଭେରି ଭେରି
କମ୍ପ୍ଲିଟଲି ଚ୍ୟାଲେଞ୍ଜିଂ ରିୟା ମ୍ୟାଡ଼ାମ ଆପଣଙ୍କ ପାଇଁ।
ତ ସେଡ୍ସ।
ଚ୍ୟାଲେଞ୍ଜିଂ।
ମଣ୍ଟୁ ଭାଇ, ଯେହେତୁ ଦେଖିଲୁ ଆମେ ସୁନ୍ଦର ଗୀତଟିଏ ହେଇଛି, ସ୍ୱୟଂ ଯାହାକୁ ଗାଇଛନ୍ତି, ଏବଂ ଗୀତର ସୁଟ୍, କଲର୍ସ ଏସବୁ ଗୁଡ଼ାକ ବହୁତ ବଢ଼ିଆ ହେଇଛି।
ହୁଁ। ସୋ
କୋଉଠି ସବୁ ସୁଟିଂ ହେଇଛି?
ଗୀତ ସବୁ ତ ଓଡ଼ିଶାରେ ହେଇଛି ସବୁ।
ଓଡ଼ିଶାରେ ହେଇଛି, ଜଣାପଡ଼ୁନି ଓଡ଼ିଶାରେ ହେଲା ଭଳି।
ୟେସ୍।
ହଁ,
ହଁ, ଓଡ଼ିଶାରେ ଗୀତ ହେଇଛି,
ନାଇଁ, ଓଡ଼ିଶାରେ ବହୁତ କଲରଫୁଲ ଲୋକେସନ।
ସୁନ୍ଦର ଜାଗାଟେ ହେଇଛି।
କଲରଫୁଲ୍ ହେଇଛି। ଅଭିଜିତ ଦାଦା ବହୁତ ଭଲ ଗୀତ କରିଛନ୍ତି। ଯେବେ ଗୀତ ହବ ବୋଲି ଦାଦା ମାନେ ହବ ବୋଲି ଦାଦା କରିବେ ବୋଲି ମୁଁ ଜାଣିଲି, ଫୋନ୍ କଲି, ଦାଦା ଗୋଟେ ଭଲ ଗୀତ, ବଢ଼ିଆ ଗୀତଟେ କରିଦେବି ତୋ ପାଇଁ, ଷ୍ଟାଇଲ୍ ବଢ଼ିଆ ଗୀତଟେ କରିଦେବି।
ଦାଦାଙ୍କ ଷ୍ଟାଇଲ ତ ସେଇଆ।
ଦାଦା ସତରେ ଟେନସନ୍ ଫ୍ରି।
ସିଏ ଗୀତ କରିଛନ୍ତି ମାନେ ଆମେ ଟେନସନ ଫ୍ରି।
ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟା ଶୁଣିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା।
ଡାନ୍ସ କରିବାକୁ ସେମିତି ମଜା ଲାଗିବ। ହଁ,
ଆଉ ସ୍ୱୟଂ ଅନ୍ତରା
ବହୁତ ବ୍ୟୁଟିଫୁଲି ଗାଇଛନ୍ତି।
ଦେ ଅସମ୍।
ଲୁବୁନ ଭାଇ ତାକୁ ଆହୁରି ସୁନ୍ଦର ୱେରେ ପିକ୍ଚରାଇଜ କରିଛନ୍ତି।
କହିବାରେ ହିଁ ସୁନ୍ଦର କରିଛନ୍ତି, ମାନେ ଯିଏ ଯେମିତି ଭଲ ଦେଖାଯିବ ସେଇ ଟାଇପ୍ର କରିଛନ୍ତି, ବହୁତ ବଢ଼ିଆ
ହଁ,
ଆଉ ଗୋଟେ ହୋଲି ଗୀତ ବି ଅଛି।
ଷ୍ଟାଇଲ୍।
ୟେସ୍।
ସେଇଟା ଗୋଟେ ବହୁତ ଭଲ ଗୀତଟା
ହଁ,
ମାନେ
ଅଛି, ହୋଲି ଗୀତ,
ତ ଯେହେତୁ ଆଗକୁ ହୋଲି ଆସୁଛି ବୋଲି
ଆଗକୁ ହୋଲି ଅଛି ବୋଲି ସେଇଥିପାଇଁ ହୋଲି ଗୀତ ଗୋଟେ ପ୍ଲାନ୍ ହେଇଥିଲା।
ଯେହେତୁ ହୋଲି ସିଜନରେ ରିଲିଜ୍ ହେଉଛି ଯେମିତି।
ହୋଲି ସିଜନରେ ସେ ଯୋଉ ମୌକେ ପେ
ହଁ,
ଚକା
ଚକା ଯୋଉ ମାରନ୍ତିନି, ସେଇଭଳିଆ ଆମେ ବି କରିଦେଇଛୁ। ହୋଲି ସିଜନ ଆସୁଛି ଆଉ ସେଇଥିପାଇଁ ହୋଲିର ଗୋଟେ ବହୁତ ହି ବ୍ୟୁଟିଫୁଲ ସଙ୍ଗ, ସେଟାକୁ ଗାଇଛନ୍ତି ଲିପ୍ସା ଆଣ୍ଡ
ନିଜେ
ଅଭିଜିତ ଦାଦା ନିଜେ
ଅଭିଜିତ
ଅଭିଜିତ ଦାଦା ମଧ୍ୟ ଗାଇଛନ୍ତି।
ଗାଇଛନ୍ତି
ଦାଦା ନିଜେ ଗାଇଛନ୍ତି।
ହଁ,
ସେଥିରେ ଫୁଲ୍ ଅନ୍ ରଙ୍ଗ ଉଡ଼ାଉଡ଼ି, ସର୍ ତ ଏକଦମ ପୁରା ରଙ୍ଗ ଖେଳି ନାଚି କୁଦି, ଆମେ ବି ତାଙ୍କୁ ସପୋର୍ଟ କରିଛୁ। ଆଉ ଲୁବୁନ ଭାଇ ତାକୁ ପ୍ରପର ଜଷ୍ଟିଫିକେସନ ଦେଇଛନ୍ତି ହୋଲି ଗୀତକୁ।
ହୋଲି ଗୀତ।
ମଣ୍ଟୁ ଜି କି କଷ୍ଟ୍ୟୁମରେ ଭାରି ପରଫେକ୍ଟ।
ବହୁତ ପରଫେକ୍ଟ। ମୁଁ ସେଇଥିପାଇଁ ଫିଲ୍ମ ସାରା ଟେନସନ କି ମଣ୍ଟୁ ପାଖରେ କଷ୍ଟ୍ୟୁମ୍, ତାର ଚଏସ୍, ତାର ସିଲେକ୍ସନ।
ଆପଣଙ୍କର ଗୋଟେ ଧଳା ଶାଢ଼ୀ,
ଗୋଟେ ଧଳା।
ନାଇଁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ପିନ୍ଧିଛନ୍ତି। ମୁଁ ମାନେ ଏଇଟା ମତେ
ସେଟା ମତେ ଲାଗିଲା ବୋଧେ ଖାଲି ଗୀତରେ ଅଛି ବୋଧେ।
ହଁ, କେବଳ ଗୀତରେ।
କୁହାହଉଛି ପରଫେକ୍ଟ, କିନ୍ତୁ ବହୁତ ପରଫେକ୍ଟ ସେ ଫିଲ୍ମଟା ପିନ୍ଧିଛନ୍ତି ହେଲା।
ନାଇଁ, ମୁଁ ବହୁତ ସାଦା ସିମ୍ପଲ ପିନ୍ଧିଛି। ତାଙ୍କ ଆକ୍ଚୁଆଲି ଆମ କ୍ୟାରେକ୍ଟର ହିଁ ସେମିତି ଥିଲା କି ମତେ ସିମ୍ପଲ ସିମ୍ପଲ ପିନ୍ଧିବାର ଥିଲା।
ତ ସମଟାଇମ୍ସ ଜେଲସ୍ ହୁଏ, କେତେ କଷ୍ଟ, ଧଳାଟା ଗୋଟେ ଚେଞ୍ଜ କଲେ ହୁଅନ୍ତାନି?
ନାଇଁ, ମୁଁ ସବୁବେଳେ ଚାହେଁ ମୋ ହିରୋ ଭଲ ଦେଖାଯାଉ ଆଣ୍ଡ ସବୁବେଳେ ପ୍ରେଜେଣ୍ଟେବଲ ଦେଖାଯାଆନ୍ତୁ, ଆଉ ସିଏ ସବୁବେଳେ ଦେଖା ବି ଯାଆନ୍ତି।
Thank you so much,
Yes.
Yes, of course, ସେ ଅଫକୋର୍ସ ବହୁତ ପ୍ରେଜେଣ୍ଟେବଲ ଦେଖାଯାଆନ୍ତି।
Yes, ତ
ତେବେ ଆପଣଙ୍କ ଦାୟିତ୍ୱ ହେଉଛି ଏ ସିନେମାକୁ ଦେଖିବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ ବନ୍ଦିନୀ। କିଛି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଲାଇକ୍ ଲେଖୁଛନ୍ତି, "A lot good wishes to Subhashish sir and Riya madam for their upcoming film Bandini. Both are very famous in their field. Wish the film a grand success. Congratulation to duo."
thank you so much
thank you, thank you so much.
Kailash Samal ଭୁବନେଶ୍ୱରରୁ ପଠେଇଛନ୍ତି।
And ଆପଣଙ୍କୁ ବି ଆମେ କହିବୁ କି ଆପଣ ଫ୍ୟାମିଲି ସହିତ ସିନେମା ଦେଖି କହିବେ କେମିତି ଲାଗିଲା।
Kailash ବାବୁ, ବହୁତ ବହୁତ।
Yes.
ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଆଉ ଆମେ ଆପଣଙ୍କୁ କେବେ ବି ନିରାଶ କରିବୁନି ବୋଲି ଆଶା ଅଛି।
ନିରାଶ
ସୋମା ପୁରୀରୁ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ରିୟା ମ୍ୟାଡାମକୁ କଂଗ୍ରାଚୁଲେସନ ବାହାଘର ପାଇଁ ଏବଂ ବନ୍ଦିନୀ ପାଇଁ। ନୂଆ ବାହାଘର ଜୀବନ ପରେ ଏ ଫିଲ୍ମକୁ ନେଇକି କେତେ ଏକ୍ସାଇଟେଡ୍, ସୋମା ପୁରୀରୁ ପଚାରିଛନ୍ତି।
ହାଏ ସୋମା, ପୁରୀରୁ ତମେ ବି ପୁରୀର ବୋହୂ ହେଇଛି, ସୋ ସେଇ
ସିଏ ବି ଶ୍ରୀକ୍ଷେତ୍ର ବୋହୂ।
ସେକ୍ଷେତ୍ରରେ
ଶ୍ରୀକ୍ଷେତ୍ର ବୋହୂ, ସେଇ ହିସାବରେ ତମ ରେସ୍ପନ୍ସିବିଲିଟି କି ପୁରୀରେ ଯେତିକି ଲୋକଙ୍କୁ ତମେ ଜାଣିଛ, ତମ ନିୟର ଆଣ୍ଡ ଡିୟର୍ସ ମାନଙ୍କୁ ତମେ ଏକାଠି କରିକି ଫିଲ୍ମଟି ଦେଖିବ ବନ୍ଦିନୀ ଏଇ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ।
ଶ୍ରୀକ୍ଷେତ୍ରବାସୀ ସିଏ,
ରଜତ ମିଶ୍ର ଜଣେ ମ୍ୟୁଜିକ୍ ଡିରେକ୍ଟର ଲେଖିଛନ୍ତି, ଗୀତ ଗୁଡ଼ିକ ବହୁତ ଭଲ ହେଇଛି ଏବଂ ଆପଣଙ୍କ ଡ୍ୟାନ୍ସ ମଧ୍ୟ ବହୁତ ଭଲ ହେଇଛି ଶୁଭାଶିଷ।
Thank you so much. ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପସନ୍ଦ କରିବେ ଗୀତକୁ,
ସିଏ ତ ପରିପୂର୍ଣ୍ଣ ଲୋକ,
ତ ଆଶା କରିବୁ ନିଶ୍ଚିନ୍ତ ଭାବରେ ଦର୍ଶକଙ୍କୁ ଗୀତ ଭଲ ଲାଗିବ, ଆମକୁ ଭଲ
ଭଲ ଲାଗିବ ବୋଲି।
ମଣ୍ଟୁ ଭାଇ always my favourite.
ଲାଗିଛି।
Hi ଭାଇ, ଜୟ ଜଗନ୍ନାଥ ଏବଂ ଆପଣଙ୍କ ଏ ଫିଲ୍ମ ପାଇଁ ଆପଣଙ୍କୁ ଅଲ୍ the best, rebel Hazari ଲେଖୁଛନ୍ତି।
rebel Hazari babu, thank you so much. ଆଉ ଯେମିତିକି ଆମେ କହିଲେ 19 ତାରିଖ ମାନେ ଆସନ୍ତା ରବିବାର ସନ୍ଧ୍ୟା 6:30ରେ ଆପଣଙ୍କ ସହିତ ଆମର ଟିଭି ସାମ୍ନାରେ ଦେଖାହେବ।
ଦେଖା ହବ।
ପ୍ରଥମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଶୁଭାଶିଷଙ୍କ ଆକ୍ଟିଂ ପ୍ରାୟ ଫିଲ୍ମରେ ମୁଁ ଦେଖିଛି, ଭଲ ଆକ୍ଟର, ଭଲ ଆକ୍ଟିଂ କରନ୍ତି। ଆଉ ରିୟାଙ୍କ ଆକ୍ଟିଂ କଥା କହିବି କିଛି ବି ଆବଶ୍ୟକତା ନାହିଁ, କାରଣ ସେ ସବୁଥିରେ ଭଲ କରନ୍ତି। ସମସ୍ତେ ଜାଣିଛନ୍ତି ଯେ ସେ ବହୁତ ଭଲ ଆକ୍ଟ୍ରେସ୍, ସେ ବହୁତ ବଢ଼ିଆ ଭାବରେ ଏଥିରେ କରିଥିବେ। ମାତ୍ର ମୁଁ ରାଗିଛି, ବାହାଘର ହେଇଗଲା, ଆମକୁ ଡାକିଲେନି। ଓକେ, ଜୟ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ତାଙ୍କ ଜୀବନ ସୁଖମୟ ହେଉ, ସବୁବେଳେ ହାପି ହାପି ରୁହନ୍ତୁ।
ଏମିତି ହେଲେ ତ ପୁରା ଓଡ଼ିଶାବାସୀ ଯାଇଥାନ୍ତେ ବାହାଘରକୁ।
ବାହାଘର ହେଇଗଲା, ମୁଁ ବି ଜାଣିପାରିଲିନି ଆକ୍ଚୁଆଲି।
କ୍ଷେତ୍ରମଣି ଦାସ ଲେଖିଛନ୍ତି ଯେ ମାନେ ଆମେ ଜାଣିଥିଲୁ ଏବଂ ଏ ବାହାଘର ପାଇଁ ଆପଣମାନେ ଯୋଉଠି ଅଛନ୍ତି,
ସେଇଠି ବେଷ୍ଟ ୱିଶେସ୍ ଦିଅନ୍ତୁ
ଆଉ ସବୁଠୁ ଭଲ ବେଷ୍ଟ ୱିଶ୍ ଆପଣଙ୍କର ଏଇଆ ହବ କି ଆମ ଫିଲ୍ମ ଆସୁଛି ବନ୍ଦିନୀ, ସେଇ ଫିଲ୍ମଟା ଦେଖନ୍ତୁ ଆଉ ସେଇ ଫିଲ୍ମ ଦେଖିକି ସେଇ ମାଧ୍ୟମରେ ମତେ ବହୁତ ସାରା ବେଷ୍ଟ ୱିଶେସ୍ ଦିଅନ୍ତୁ।
କ୍ୟା ବାତ ହୈ, ଏମିତି ହିଁ ବେଷ୍ଟ ୱିଶେସ୍ ଦେଉଥାନ୍ତୁ। ଯଦି ଆପଣଙ୍କର ବି କିଛି ପ୍ରଶ୍ନ ଅଛି ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ।
ବା କଲ୍ କରିପାରିବେ। ସୋ ଯେହେତୁ ସେକେଣ୍ଡ ଭେଞ୍ଚର ଏଇଟା, ତ କେତେ ମାନେ ଆସୋସିଏଟ୍ ହେଇଗଲେଣି ସେ ସାର୍ଥକ ସହିତ। ପ୍ରଥମେ ଗୋଟେ କମେଡି ରୋଲ୍ ଥିଲା, ପୋଲିସ ବାବୁ ହେଇଥିଲେ,
ପୋଲିସ ବାବୁକୁ ମାନେ
ଭଲ ରେସ୍ପନ୍ସ, ବହୁତ
ବଢ଼ିଆ ରେସ୍ପନ୍ସ ମିଳିଥିଲା।
ରେସ୍ପନ୍ସ ବହୁତ ଭଲ ରେସ୍ପନ୍ସ ମିଳିଥିଲା, ମାନେ ଦର୍ଶକଙ୍କର ଭଲ ପାଇବା ବହୁତ ମିଳିଥିଲା।
ଭଲ ରେସ୍ପନ୍ସ ମିଳିଥିଲା।
ତ ସେଥିପାଇଁ ଆଉ ଥରେ ଏଇ ମାଧ୍ୟମରେ ମୁଁ thank you କହୁଛି। ଆଉ ତାପରେ ଯେତେବେଳେ ଫୋନ୍ ଆସିଲା ଜି ସାର୍ଥକ, ମୁଁ ସବୁବେଳେ ଜାଣିଛି କାହାଣୀଟା ସବୁବେଳେ ଗୋଟେ ନୂଆ ପ୍ରକାର କରିବେ। ଦର୍ଶକ ଯେଉଁ ଯେମିତି କାହାଣୀ ଚାହାନ୍ତି, ଏମିତିକି ନୁହେଁ ଯେ ଯେମିତି ଗୋଟେ ଏଇଟା ଗୋଟେ ଫିଲ୍ମ କରିବାର ଅଛି ବୋଲି ଫିଲ୍ମ କରନ୍ତିନି, ଗୋଟେ ଭଲ ଫିଲ୍ମ ସବୁବେଳେ ତିଆରି କରିବାକୁ ଚେଷ୍ଟା କରନ୍ତି।
ତାଙ୍କର ତ ସବୁତକ ମାନେ ବର୍ତ୍ତମାନ ସୁଦ୍ଧା ଯେତିକ ସବୁ ଡିଫରେଣ୍ଟ ଜୋନର।
ସବୁ ଡିଫରେଣ୍ଟ ଜନର। ମୁଁ ସେଇ ପାଇଁ ଯେତେବେଳେ ବି ଏଇ ଷ୍ଟୋରିଟା ଶୁଣିଲି, ମୋତେ ଏଇଟା ଅଲଗା ଲାଗିଲା, ଆଉ ପରେ ବି ଯାହା କରିବାର ଅଛି ସେଟା ଶୁଣିଲେ ସିଏ ବି ଅଲଗା ଲାଗୁଛି। ତ ସେଇ ପାଇଁ ମୁଁ ଜାଣିଥିଲି କି ଗୋଟେ ଭଲ ଫିଲ୍ମ ହେବ। ଆଉ ପିନୁ ଭାଇ ଆମ ଡାଇରେକ୍ଟର ବହୁତ ଭଲ ମେକିଂ କରିଛନ୍ତି। ଯେମିତି ରିୟା କହିଲେ, କେଉଁଠି ଆପଣଙ୍କୁ ଲାଗିବନି କି ଗୋଟେ ଫିଲ୍ମ କରିବା ପାଇଁ ଫିଲ୍ମ ହେଇଛି କି ମାନେ ଗୋଟେ ଟିଭି ପାଇଁ ଫିଲ୍ମ ହେଇଛି, ଗୋଟେ ଥିଏଟରକୁ ଯେମିତି ରିଲିଜ୍ ହେଇପାରିବ ସେଇଭଳିଆ ଫିଲ୍ମଟା ହେଇଛି।
ନାଇଁ।
ଆଶା କରିବି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ।
ତ ଯେହେତୁ ବନ୍ଦିନୀ ଗୋଟେ ଅଲରେଡି ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଗୋଟେ ଅଛି, ତ ସେଇଟାକୁ ଲୋକ ହଠାତ୍ ରିଲେଟ୍, ଆଚ୍ଛା ବନ୍ଦିନୀ ସେଇଟା ଯୋଉ ଥିଲେ ନୂତନ ସେଇଟା କରିଥିଲେ, ତ ନିଜକୁ କେମିତି ପ୍ରିପେୟାର କରିଥିଲେ ରିୟା? Because ଏଇଟା ଆପଣଙ୍କ ପାଇଁ ବି ଟିକେ ବହୁତ ଅଲଗା ଥିଲା,
ଏଇଟା
ଚ୍ୟାଲେଞ୍ଜିଂ ଚରିତ୍ରଟିଏ।
ଚ୍ୟାଲେଞ୍ଜିଂ ଥିଲା ଟିକେ।
First of all, thanks to Zee Sarthak Films. ତାଙ୍କ ସହିତ ଫର୍ଷ୍ଟ ଟାଇମ୍ ଆସୋସିଏଟ୍ ହେଲି ଫିଲ୍ମରେ। ଆଗରୁ ରିଆଲିଟି ଶୋଜ୍ କରିଥିଲି, ବଟ୍ ଆମର ଡିରେକ୍ଟର ପିନୁ ଭାଇ ଯେତେବେଳେ ଯେମିତି କହିଲି ପୁରା ଜିନିଷଟା ମୋତେ ବୁଝେଇଲେ, ସେତେବେଳେ କୋଉଠି ବି ସେଇଟା ରିଲେଟ୍ ହେଲାନି। କେବଳ ନାଁଟା ହେଇପାରେ, ବଟ୍ ଆମର ଷ୍ଟୋରି ପୁରା ଅଲଗା, କନସେପ୍ଟ ପୁରା ଅଲଗା, ଆଣ୍ଡ ମେକିଂ ତ ଆମେ ଆମ ହିସାବରେ
କିଛି ନା ନୁହେଁ, ବନ୍ଦୀ ପରେ ଜଣେ ତ ଯଦି ମହିଳା ଥିବେ ତାହେଲେ ସେଠି ବନ୍ଦିନୀ ହିଁ ରହିବ, ସେ ହିନ୍ଦୀ ହଉ, ଓଡ଼ିଆ ହଉ, ତେଲୁଗୁ ହଉ କି।
ବନ୍ଦିନୀ, ଆଣ୍ଡ ମେକିଂ ବି ପୁରା ଆମ ଓଡ଼ିଆ ଷ୍ଟାଇଲରେ ହେଇଛି। ଆଉ ସେଇଥିପାଇଁ ଆପଣମାନଙ୍କ ସାମ୍ନାରେ ଆମେ ହଲ୍ରେ ନ କରିକି ଏଇଟା ଚ୍ୟାନେଲରେ ରିଲିଜ୍ କରୁଛୁ, ସୋ that ଆପଣମାନେ ପ୍ରପରଲି।
ଆପଣ ସେତିକି ଭଲ ପାଇବା ଦେଲେ ହଲରେ ବି ରିଲିଜ ହେଇପାରେ।
Yes, of course, of course, ସେଇଟା ତ ଆମେ ସମସ୍ତେ ଚାହିଁବୁ।
Yes, ୱିଶ କରିବା। ହଁ,
ୟେସ୍,
ସୋ ବନ୍ଦିନୀକୁ ନେଇ ଅନ୍ୟ ଚରିତ୍ରମାନେ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଚରିତ୍ରମାନଙ୍କ ସହିତ ବବି ଭାଇ ଗୋଟେ ଜବରଦସ୍ତ ଫାଇଟ୍ କରୁଛନ୍ତି। ସୋ ବବି ଭାଇ କ'ଣ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି କି ଫାଇଟ୍ରେ?
ହେଇଛି
ହଁ, ବବି ଭାଇ ଯେହେତୁ ଭିଲେନ୍ ଆଉ ମୁଁ ଯେହେତୁ ହିରୋ, ତ ସେଇ ଅପୋଜିଟ୍ରେ ଅଛନ୍ତି।
ହିରୋ
ସବୁ ଚରିତ୍ର ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର ରହିଛି, ମାନେ ସରୋଜ ଦାଦାଙ୍କ କ୍ୟାରେକ୍ଟର ହଉ, ସୁବ୍ରାଜ ଭାଇଙ୍କ କ୍ୟାରେକ୍ଟର ହଉ, ଇଣ୍ଟର କନେକ୍ଟେଡ଼, ମାନେ ସବୁ ଗୋଟେ ଲିଙ୍କ ହେଇକି ଅଛି।
ସବୁ ଇଣ୍ଟରକନେକ୍ଟେଡ୍।
ଆଉ ସବୁ କ୍ୟାରେକ୍ଟର ଦମଦାର କ୍ୟାରେକ୍ଟର ଅଛି, ଯେତିକି 5-7 ଜଣ କ୍ୟାରେକ୍ଟର ସବୁ ଦମଦାର କ୍ୟାରେକ୍ଟର ଅଛି।
ମାନେ ବହୁତ ନାହାନ୍ତି, ବଟ୍ ଆପଣଙ୍କର ମାନେ ଛୋଟ ଟିମ୍, ବଟ୍ ବହୁତ ଭଲ ଭଲ ଲାଗୁଛି।
ହୁଁ ହୁଁ ବହୁତ, ହଁ, ଦମଦାର, ମାନେ ସବୁ
ତ କୋଉ ସିନ୍ଟା ସେମିତି କରିବା ଟଫ୍ ହେଇଥିଲା କି, ମାନେ ଫାଇଟ୍ ସିକ୍ୱେନ୍ସ ଚ୍ୟାଲେଞ୍ଜ ମାନେ ବହୁତ?
ଚ୍ୟାଲେଞ୍ଜିଂ ଥିଲା।
ମାନେ ସବୁ ପ୍ରକାର ତ ସିନ୍ କରିବା ପାଇଁ ମଜା ଲାଗେ। ତ ଟେନସନ୍ ସେମିତି କୌଣସି ସିନ୍ ହେଇନି, ଏତେ ଭଲ କୋ ଆର୍ଟିଷ୍ଟ ଅଛନ୍ତି ସିନ୍ କରିବା।
ଆରେ ନାଇଁ, ଏଗୁଡ଼ା ମିଛ କଥା। ଫାଇଟ୍ କଲାବେଳେ ବହୁତ କଷ୍ଟ ହେଇଥିଲା ତାଙ୍କୁ, ତ ବହୁତ କଷ୍ଟ ହେଇଥିଲା, ଆଉ ତାଙ୍କ ସହିତ ମୁଁ ବି ଯେହେତୁ ଥିଲି, ତ ଖରା ଏତେ ଜୋରେ ଖରା ହଉଥିଲା
ବାପରେ,
ମୁଁ ମଣ୍ଟୁକୁ ଜାଣିଛି ଯେ ସେ କମ୍ପ୍ଲିଟଲି ସର୍ଟ ଦେଲାବେଳେ ଏକ୍ସାଇଟେଡ୍ ହେଇଯାନ୍ତି,
ଆଣ୍ଡ
ହଁ,
ହଁ, ବହୁତ ବହୁତ।
ସେ ପୁରାପୁରି ଏକଦମ ପରଫେକ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି ଆଉ ନିଜେ ନିଜ ଚରିତ୍ରଟାକୁ କେତେ ବେଟର କରାଯାଇପାରିବ ସେ କୋ ଆର୍ଟିଷ୍ଟ ମାନଙ୍କୁ ନେଇ ସେ ସବୁବେଳେ।
ମୁଁ ସେଇଆ ଭାବୁଥିଲି କି ଆରେ ଖରା କାଟୁନି ପିଲାଟା, ମାନେ ଏତେ ଉଡ଼ି ଉଡ଼ି ଫାଇଟ୍ କରୁଛି, ଇଏ କରୁଛି।
ଆଜ୍ଞା।
ତ ମତେ ବି ସେତେବେଳେ ଦେଖିକି ଇନ୍ସପାୟାର୍ଡ ଫିଲ୍ ହେଲା। ମୁଁ ଫାଇଟ୍ ମାଷ୍ଟର, ଆମର ଶୈଳ ଭାଇ ଅଛନ୍ତି ଫାଇଟ୍ ମାଷ୍ଟର, ତାଙ୍କୁ କହିଲି ଖାଲି କ'ଣ ହିରୋ ଫାଇଟ୍ କରିବ, ହିରୋଇନ ଫାଇଟ୍ କରିବନି? ମତେ ବି ଦିଅନ୍ତୁ ଫାଇଟ୍ କରିବାକୁ।
ଶୈଳ ଭାଇ ତାପରେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିଦେଇଥିବେ।
ତାପରେ ରିୟା ବୁଲି ବୁଲି ପିଟିଲେ ସମସ୍ତଙ୍କୁ।
ବାହାଘର ଜଷ୍ଟ ହେଇଛି ତ।
ଆରେ
ନାଇଁ, ପିଟାପିଟି ଏବେ ଆରମ୍ଭ କରିନାହାନ୍ତି।
ମତେ ଫାଇଟ୍ କରିବାକୁ ଷ୍ଟାର୍ଟିଂରୁ ଭଲ ଲାଗେ।
ସତ୍ୟମ ଅଛନ୍ତି ଆମ ସହିତ ଫୋନରେ। Good morning
Good morning.
Sir, କୋଉଠୁ କହୁଥିଲେ?
ଆଜ୍ଞା
କେନ୍ଦୁଝରରୁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ଏ ମଣ୍ଟୁ ଭାଇ ଆଉ ରିୟା ଦିଦିଙ୍କ ସହିତ ଟିକେ କଥା।
ହଁ, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା, କୁହନ୍ତୁ। Good morning.
ନମସ୍କାର।
ମଣ୍ଟୁ ଭାଇ, morning.
Morning, good morning ଭାଇ, କୁହନ୍ତୁ।
ଜାଣିପାରିଲେ?
ହଁ, କୁହନ୍ତୁ।
ଆଉ ଗୁଡ୍ ମର୍ଣ୍ଣିଂ। ତ ଆମେ ସବୁ ଅପେକ୍ଷାରେ ଅଛୁ।
ମାନେ କ'ଣ ଗୁଡ୍ ମର୍ଣ୍ଣିଂ ଶୁଣିବା ପାଇଁ ନା କ'ଣ?
ବହୁତ ସୁନ୍ଦର ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ଶୁଣିବା ପାଇଁ ଅପେକ୍ଷାରେ ଅଛନ୍ତି ନା କ'ଣ?
ନା, ଏଇଠୁ ତ ଦେଖିବା ପାଇଁ ବ୍ରେକଫାଷ୍ଟ ବି ବହୁତ ଦିନ ପୂର୍ବରୁ ଅପେକ୍ଷାରେ ଅଛୁ। ତାପରେ ମୁଭି ବି ଦେଖିବା ପାଇଁ ଅପେକ୍ଷାରେ ଅଛୁ, କାରଣ ରିୟା ଦିଦି, ମଣ୍ଟୁ ଭାଇ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆମେମାନେ ବି ବହୁତ ପରିଶ୍ରମ କରିଛୁ। ଆମେ ବି ଛୋଟ ଛୋଟ କଳାକାର ଭାବେ ସେଇଠି ଆକ୍ଟିଂ କରିଛୁ।
ଆଚ୍ଛା,
ଆରେ ଆରେ, ଓକେ।
ଆଉ ନିଶ୍ଚିତ
ସୋ ଜଣେ କଳାକାର ବନ୍ଧୁ ଆପଣ ବି।
ଭାଇ, ଦେଖିଲୁ ତ ବହୁତ ସୁନ୍ଦର ଭାବରେ। ମୁଭି ବି ବହୁତ କଷ୍ଟ ହେଇଛି, ପିନୁ ସାର୍ ବି ବହୁତ।
ସମସ୍ତେ କଷ୍ଟ କରିଛନ୍ତି, ଆପଣ ବି କଷ୍ଟ କରିଛନ୍ତି।
ବିଲକୁଲ, ଅଲ୍ the best. ତେବେ ସମସ୍ତଙ୍କ ପାଖରେ ପହଞ୍ଚୁ।
ଆଉ ସମସ୍ତଙ୍କୁ ଆପଣଙ୍କ ଏରିଆରେ କହିବେ ଦେଖିବା ପାଇଁ, ଆପଣ ନିଜେ ଦେଖିବେ, ଆମେ ବି ମିଶିକି ଦେଖିବା ସମସ୍ତେ।
ଆଉ କଷ୍ଟ ତାଙ୍କ ଲାଘବ ହବ ଯେତେବେଳେ ଆପଣ ହୋଲ୍ ଫ୍ୟାମିଲି ସହିତ ଫିଲ୍ମ ଦେଖିବେ, ଦେଖିକି ଫଟୋ ଉଠେଇକି ନିଶ୍ଚୟ ଇନଷ୍ଟାଗ୍ରାମରେ ରିୟା ଆଣ୍ଡ ସୁଭାଷଙ୍କୁ ଟ୍ୟାଗ୍ କରିବେ, ତାହେଲେ ଜାଣିବେ କି ଆପଣମାନେ ଦେଖୁଛନ୍ତି।
Definitely Yes.
Best best idea.
So Holi ଗୀତ କୋଉଠି ସୁଟ୍ ହେଇଥିଲା?
ହୋଲି ଗୀତ ଆମର କଟକରେ ହିଁ ସୁଟ୍ ହେଇଛି, ଯେହେତୁ ଷ୍ଟୋରିଟା ଗାଁ ଉପରେ ହିଁ ଅଛି।
ନରାଜ।
ମାନେ ଆମ ଫ୍ୟାମିଲିଟା ଯେତେବେଳେ ରହୁଛୁ ଟୋଟାଲି, ତ ନରାଜରେ, ନରାଜ ପାଖରେ ଗୋଟେ ଜାଗାରେ ଓରାଳି, ସେଇଠି ସୁଟିଂ ହେଇଛି। ବହୁତ ବଢ଼ିଆ ମାହୋଲରେ ସୁଟିଂ ହେଇଛି।
ବଢ଼ିଆ ସେଟଅପ୍ଟେ ଲାଗିଥିଲା।
ବହୁତ ବଢ଼ିଆ ସେଟଅପ୍, ଲାଇଟିଂ ଫାଇଟିଂ ବହୁତ ବଢ଼ିଆ। ଡିଓପି ବାପି ଭାଇ ଥିଲେ, ଆଉ କୋରିଓଗ୍ରାଫର କେହି କିଛି କମଜୋର ନାହାନ୍ତି।
ହୁଁ ହୁଁ ହୁଁ
ହିରୋଇନ୍ ତ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି।
ହିରୋଇନ ତ ସବୁବେଳେ ବଢ଼ିଆ ଡ୍ୟାନ୍ସ କରନ୍ତି।
ହିରୋ ହିରୋଇନ ଆପଣ ତ ଦି ଜଣ ଯାକ ଜବରଦସ୍ତ ଡାନ୍ସର, ତେଣୁ ଏଇଟା ତ ସ୍ୱାଭାବିକ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, want to ask ମଣ୍ଟୁ ଭାଇ about his fitness regiment and how he is managing, what is his schedule. All the best for the new project to both Mantu bhai and Riya madam. ଏ କଥାଟି ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି ଦେବାଶିଷ ମହନ୍ତ, ଜାଣିବା ପାଇଁ ଚାହୁଁଛନ୍ତି।
ଏଇଟା ଆମେ ବି ଜାଣିବାକୁ ଚାହୁଁଛୁ।
ଗୁଡ୍ ମର୍ଣ୍ଣିଂ। କିଛି ମୁଁ ବି ନିଜେ ଜାଣିନି, କିଛି ସେମିତି କିଛି ନାହିଁ। ମୁଁ ଏହା କି 2003ରୁ ରେଗୁଲାର ୱାର୍କଆଉଟ୍ କରେ ସବୁବେଳେ, ଆଉ ସବୁବେଳେ ସବୁ ଖାଏ, ଏମିତିକି ମୋର କିଛି ଡାଇଟିଂ ନାହିଁ।
ଆଚ୍ଛା, ରିୟା କହିବେ ତାହେଲେ ସେଟ୍ରେ କେମିତି କ'ଣ
ଆକ୍ଚୁଆଲି ସେ ସବୁ ଖାଆନ୍ତି, ମୁଁ ସେ ମାନେ ସେଇଥିପାଇଁ ଜେଲସ୍ ଫିଲ୍ କରେ କି ସବୁ ଖାଇକି ବି
ଆପଣ ଜେଲସ୍ ହଉଛନ୍ତି? ଆପଣ ତ ପୁରା ବାହାରେ ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ନା, ମାନେ ଷ୍ଟିଲ୍ ଗୋଟେ ସେମ୍ ଫିଜିକ୍ କେମିତି ମେଣ୍ଟେନ୍ ଏତେ ବର୍ଷ ବର୍ଷ ଧରିକି? ଟିକେ ହେଲେ ମୋଟା ହୁଅନ୍ତେ କି କ'ଣ, ନାହିଁ, ସେ ରାଦର ଆହୁରି ଫିଟ୍ ହେଇ ହେଇ ଚାଲିଛନ୍ତି।
ନାଇଁ, ଇଏ ଅନିଶା ମ୍ୟାଡାମଙ୍କ ଝାଡୁ ପାହାରର ଅସର।
ଷ୍ଟ୍ରିକ୍ଟ ସ୍ତ୍ରୀଟା ମିଳିଛି ବୋଧେ।
ହଁ, ସିଏ ତ ବହୁତ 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 ତାଙ୍କର ହାତ ରହିଛି ଘରେ, ମାନେ
ଝାଡୁ ପାହାର ନା, ତାଙ୍କର କେୟାର ପାଇଁ ସେ ଫିଟ୍ ଅଛନ୍ତି, I am sure.
ବହୁତ ବହୁତ Care କରନ୍ତି। ଆକ୍ଚୁଆଲି ଖାଇବା ପିଇବା ବହୁତ ଟାଇଟ୍ କରିଦିଅନ୍ତି ବେଳେବେଳେ, ଯେତେବେଳେ ପ୍ୟାଣ୍ଟ ଟାଇଟ୍ ହୁଏ। ମୁଁ ଯେତେବେଳେ ଘରେ ମାନେ ବୁଲୁଥିବି, କହିବେ ନା ବା ମାନେ ଏକଦମ ଖରାପ ଦେଖାଗଲାଣି। ତାପରେ ଖାଇବା ପିଇବା ପୁରା ଚେଞ୍ଜ ହେଇଯିବ, ଯାହା ମାଗିଲେ ମିଳିବନି, ଚିନି ମାଗିଲେ ମିଳିବନି, ଲୁଣ ମାଗିଲେ ମିଳିବନି।
ଦେଖିଲେ ତ, ଏଇଟା ହଉଛି ରାଜ।
ସୋ ଏଇଭଳି ପତ୍ନୀ ଆପଣ ବି ଆଣନ୍ତୁ, ଆପଣଙ୍କ ଜୀବନରେ ବି ଆପଣ ଫିଟ୍ ରହିପାରିବେ।
ନାଇଁ, ବହୁତ ଲୋକ କଥା ବି ଶୁଣନ୍ତିନି।
ଏଇଟା ଆମେ ବୁଝିପାରିଲୁ, ସମସ୍ତେ ବୁଝିପାରିବେ।
ଶୁଭାଶିଷ ଭାଇ, ଧନ୍ୟବାଦ ଆପଣଙ୍କୁ, ଜୟଗୁରୁ।
ଜୟଗୁରୁ।
ଆପଣଙ୍କୁ ଶୁଭକାମନା ଜଣାଉଛି ନେକ୍ସଟ ଫିଲ୍ମ ପାଇଁ ଏବଂ ଆପଣଙ୍କ Bandini ଚଳଚ୍ଚିତ୍ର ବହୁତ ସୁନ୍ଦର ହେବ, ମୁଁ ଦେଖିବି।
Thank you so much
ଡାକ୍ତର ମଧୁସୂଦନ ଶର୍ମା କେନ୍ଦ୍ରାପଡ଼ାରୁ ଲେଖିଛନ୍ତି।
ଡକ୍ଟର ମଧୁସୂଦନ ବାବୁ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଦେଖିବେ କହିଲେ ଆମକୁ ଖୁସି ଲାଗିଲା। ଆପଣ ନିଶ୍ଚିତ ଭାବରେ ଦେଖିବେ ବୋଲି ଆମର ଆଶା ପରିବାର ସହିତ, ଆଉ ଆପଣଙ୍କ ପାଖ ଆଖରେ ବି ସମସ୍ତଙ୍କୁ କହିବେ ଦେଖିବା ପାଇଁ ନିଶ୍ଚିତ ଭାବରେ।
ତ ସୁଟିଂ ସେଟ୍ରେ ତ ମସ୍ତି ଏସବୁ ତ ହଉଥିବ, କିଛି ହେଇଥିବ।
ବହୁତ। ମଣ୍ଟୁ is very
ଆପଣ ତ ଛିଡ଼ା ଖାଉଥିବେ, ଯେହେତୁ ନୂଆ ନୂଆ ବାହା ହେଇକି ଆସିଛନ୍ତି, ମାନେ ଆପଣଙ୍କୁ ଆଗେ ପଚାରୁଥିବେ, ଭାଉଜ କେମିତି ଲାଗୁଛି, ରିୟା ମ୍ୟାଡ଼ାମ କେମିତି ଲାଗୁଛି, କ'ଣ ରୋଷେଇ କରି ଖାଇଦେଲ, ଏସବୁ ପଚରା ହଉଥିଲା କି ନାହିଁ?
ଆଚ୍ଛା, ଛାଡ଼ିବାକୁ ଆସିଥିଲେ ହଜବେଣ୍ଡ ମାନେ ଫର୍ଷ୍ଟ?
ହଜବେଣ୍ଡ ଛାଡ଼ିବାକୁ ତ ଆସିନାହାନ୍ତି, ବଟ୍ କାହିଁକିନା ସକାଳୁ ବାହାରିବାକୁ ପଡ଼େ, ତ ସେତେବେଳେ ତାଙ୍କ ଶୋଇବା ଟାଇମ୍। ବଟ୍ ସୁଟିଂ ସେଟ୍କୁ ଆସନ୍ତି ସବୁବେଳେ, ହଁ, ଦେଖା କରିବାକୁ ଆସନ୍ତି
ଦେଖା କରିବାକୁ ଆସନ୍ତି, ମୁଁ ତ ପ୍ରାୟ ଦେଖିଛି। ହଁ,
ନୂଆ ନୂଆ
ଯେହେତୁ।
ଦେଖା କରିବା ନା ଜଗିବା ପାଇଁ?
ବାହା ହେଇକି, ନୂଆ ନୂଆ ବାହା
ଦେଖା କରିବା ନା ଜଗିବା ପାଇଁ?
ନା, ଦେଖା କରିବାକୁ ଆସନ୍ତି। ପ୍ଲସ୍ ମୁଁ ବହୁତ ଫୁଡି, ତ ବହୁତ ସାରା ଖାଇବା ନେଇକି ଆସନ୍ତି।
ନାଇଁ ମ, ଆପଣ ଫୁଡି?
ବହୁତ ଫୁଡି।
ତାହେଲେ ଏବେ କହିବେ ରାଜ କ'ଣ?
ଏବେ ଟେନସନରେ ଜଡ଼ି ହେଇଛି, କାମ ଟେନସନରେ, କାମ ପ୍ରେସରରେ।
ତ ହିରୋଇନ ସ୍ତ୍ରୀ ମାନେ ଆକ୍ଟ୍ରେସ ସ୍ତ୍ରୀର ଫେମସ୍ କ୍ୟାରେକ୍ଟର ବାହା ହେଇକି ସ୍ୱାମୀକୁ କେମିତି ଲାଗୁଛି?
ସେଟା ସ୍ୱାମୀ ଜାଣିଥିବେ।
ତଥାପି
ସ୍ୱାମୀ ବି ସେଲିବ୍ରିଟି ହେଇଗଲେଣି। ନାଇଁ, ବଟ୍ ସିଏ ବାହାଘର ପୂର୍ବରୁ ହିଁ ମୋ ପ୍ରଫେସନକୁ ନେଇକି ବହୁତ ହି ବେଶୀ ପ୍ରାଉଡ ଥିଲେ, ବହୁତ ଖୁସି ଥିଲେ। ଆଣ୍ଡ ଖାଲି ସ୍ୱାମୀ ନୁହଁ, ଶ୍ୱଶୁର ଘରେ ସମସ୍ତେ, they all are very happy. ତ ସେମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି, ଏବେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ୱେଟ୍ କରିଛନ୍ତି ସଣ୍ଡେ ଦିନ କେତେବେଳେ ଟେଲିକାଷ୍ଟ ହେବ ଜି ସାର୍ଥକରେ 6:30 ବେଳେ।
ରେ ରେ ରେ।
ତାଙ୍କର ଅଲରେଡ଼ି ପ୍ଲାନ୍ ହେଇସାରିଲାଣି। ଆଣ୍ଡ ବହୁତ ବଡ଼ ଗୋଟେ ଇନଲଜ୍ ଫ୍ୟାମିଲି ମୋର ବହୁତ ବଡ଼, ତ ସମସ୍ତେ ୱେଟ୍ କରିକି ବସିଛନ୍ତି କି କେତେବେଳେ ବନ୍ଦିନୀ ଫିଲ୍ମ ରିଲିଜ୍ ହେବ, ଆମେ ସମସ୍ତେ ମିଶିକି ଦେଖିବା।
ଡେଫିନେଟଲି ଆପଣ ସମସ୍ତଙ୍କୁ ଏଇଠି ନମସ୍କାର ଜଣାଉଛୁ, ଭାଇନାଙ୍କୁ ନମସ୍କାର କହୁଛୁ ଏବଂ ନିହାତି ଭାବରେ ସମସ୍ତଙ୍କ ପାଇଁ ପପକର୍ନ ନେଇ ଆସିଥିବେ।
ତ ଯେହେତୁ
ଆଉ ନହେଲେ ପୁରୀ ଲୋକ ଟିକେ ରାବିଡ଼ି ଟିକେ ଡାଲମା ଟିକେ ଏସବୁ ଟିକେ ହେଇ।
ଆଚ୍ଛା, ଆପଣ ତ ବେଙ୍ଗଲୀ, ତ ମିଠା ପୁରୀ ଘରେ ବାହା ହେଇଛନ୍ତି, ସେପଟେ ବି ମିଠା।
ହଁ,
ତ ପ୍ରଥମେ କ'ଣ ମିଠା କ'ଣ ଦେଇଥିଲେ, ମିଷ୍ଟି କ'ଣ ଦେଇଥିଲେ?
ମୁଁ ଆକ୍ଚୁଆଲି ମିକ୍ସଡ ବ୍ରିଡ୍, ମାନେ 99% ଓଡ଼ିଆ, 1% ଯେହେତୁ ମଦର ଟଙ୍ଗ ବଙ୍ଗାଳୀ।
ବେଙ୍ଗଲ
ତ ମୋତେ ମିଠା ଏମିତିରେ ବି ବେଶୀ ଭଲ ଲାଗେନି, କିନ୍ତୁ ମୋ ଶାଶୁ ଘରେ କିମ୍ବା ଫାଦରଙ୍କ ଫ୍ୟାମିଲିରେ ସମସ୍ତେ ମିଠା ଭକ୍ତ, ବହୁତ ମିଠା ଖାଆନ୍ତି। ଓକେ, ସୋ ବାସ୍ ଏତିକି କହିବି କି ଯେମିତି ଶାଶୁ ଘରେ ଲୋକମାନେ ମିଠା, ଆଉ ସେଇ ଯୋଉ ମିଠା ପେରେ ମୁଁ ବି ମିଠା ହେଇଯାଇଛି
କ୍ୟା ବାତ,
ଆଣ୍ଡ ସେଇ ଜିନିଷଟା ଆପଣଙ୍କୁ ଦେଖାଯିବ 19 ତାରିଖ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ
ବାହାଘର ପରେ ଅଧିକ। 6:30ରେ।
30 ମିନିଟରେ କେବଳ ଜି ସାର୍ଥକରେ।
ଜି ସାର୍ଥକରେ, କେବଳ।
କେବଳ ଜି ସାର୍ଥକରେ। ମ୍ୟାଡ଼ାମ, କେମିତି ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣ କହିବେ ଜି ଦେଖିବା ପାଇଁ?
ହଁ, କେମିତି ଇନଭାଇଟ୍ କରିବେ?
ମୁଁ ମାନେ ସମସ୍ତଙ୍କୁ କହିବି, ମୋର ଏଇଟା ରିକ୍ୱେଷ୍ଟ, ମୋର ଭଲ ପାଇବା କି ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି ଆଗରୁ, ନିଶ୍ଚିତ ଭାବରେ ଆମେ ନିରାଶ କେବେ ବି କରିବୁନି ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତା ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ ବନ୍ଦିନୀ ଦେଖିବେ। ଆମର ଟିମ୍ ବହୁତ ଚେଷ୍ଟା କରିଛନ୍ତି ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ। ଯେମିତି ସବୁବେଳେ ଦର୍ଶକମାନଙ୍କ ଡିମାଣ୍ଡ ରହୁଛି, ଏଟା ମାନେ ଏ ଫିଲ୍ମ ଏମିତି ହେଲାନି, ସେ ଫିଲ୍ମ, ଆମେ ସବୁବେଳେ ଚେଷ୍ଟା କରୁ କି ବେଷ୍ଟ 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 କରିବାକୁ। ତାପରେ ଆପଣଙ୍କ ହାତରେ ଆଉ ଭଗବାନଙ୍କ ହାତରେ। ଆଶା କରିବୁ ନିଶ୍ଚିତ ଭଲ ଲାଗିବ, ଆପଣମାନେ ଦେଖିବେ।
ୟେସ୍ ସାର୍, ଆପଣ କେମିତି କହିବେ, କେମିତି ରିକ୍ୱେଷ୍ଟ କରିବେ?
ରିୟା?
ମୁଁ ବି ସେଇଆ କହିବି କି ଚେଷ୍ଟା କରିଛୁ ଏଇ ଗୋଟେ ଫିଲ୍ମରେ ଆପଣମାନଙ୍କୁ ସବୁ ଫିଲ୍ମର କିଛି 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 ଟେଷ୍ଟଟା ଦେବା ପାଇଁ, ମାନେ ଖାଲି କମେଡି ଫିଲ୍ମ ଯେମିତି ଆପଣ ଦେଖିଲେ କି ଖାଲି ଆକ୍ସନ୍ ଫିଲ୍ମ ଦେଖିଲେ, ସେମିତି କିଛି ନାହିଁ। ଏଇ ଫିଲ୍ମରେ ଆପଣ comedy, action, romance, family drama and ସେ ଯେଉଁ ଓଡ଼ିଆପଣ, ଓଡ଼ିଆ ଫ୍ୟାମିଲିର ଯେଉଁ କାହାଣୀ, ସେଇଟା ଆପଣମାନେ ଦେଖିବାକୁ ପାଇବେ।
ଗୋଟେ ନାରୀର କାହାଣୀ ବି ଶୁଣି।
ଗୋଟେ ନାରୀର କାହାଣୀ, ଗୋଟେ ନାରୀର ଷ୍ଟ୍ରଗଲ୍ ଦେଖିବାକୁ ପାଇବେ। ଆଣ୍ଡ ଆମେ ସମସ୍ତେ ପୁରା ଚେଷ୍ଟା କରିଛୁ ଆପଣମାନଙ୍କୁ ଏଇ 2-2.5 ଘଣ୍ଟା ଭିତରେ ଗୋଟେ ଫୁଲ୍ ଏଣ୍ଟରଟେନ୍ କରିବା ପାଇଁ। ସୋ ଫିଲ୍ମଟାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମେ ଆସ୍ୟୋର କରୁଛୁ କି ଫିଲ୍ମଟା ଦେଖିଲା ପରେ ଆପଣମାନେ ନିରାଶ ହେବେନି କିମ୍ବା କହିବେନି କି ଆମର ଏଇ କିଛି ସମୟ ୱେଷ୍ଟ ହେଇଯାଇଛି ବୋଲି।
ବିଲକୁଲ, ତେବେ ନିଶ୍ଚିତ ଦେଖିବେ ବନ୍ଦିନୀ ଜି ସାର୍ଥକରେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଏଇ ରବିବାରରେ।
ୟେସ୍,
Thanks two G ସାର୍ଥକ, ଏଇଭଳି ସିନେମା କରୁଥାନ୍ତୁ ଏବଂ ଆମ ଲୋକଙ୍କୁ ଓଡ଼ିଆ ସିନେମା ଦେଖିବା ପାଇଁ ଆପଣମାନେ ବାଧ୍ୟ କରୁଥାନ୍ତୁ। Thanks to Zee Sarthak ଏବଂ ଜି ସାର୍ଥକର ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବୁ।
and ଯେହେତୁ ୟେସ୍,
Thank you very much.
ଆମ ତରଫରୁ ବି, ଆମ ତରଫରୁ।
Thank you so
ଯେହେତୁ ଆପଣ ଦି ଜଣ ଆସିଥିଲେ ଆଣ୍ଡ ନୂଆ ନୂଆ, ହଁ, ନୂଆ ଭାଉଜ ଅଛନ୍ତି, ତ ଆମ ତରଫରୁ, ଅର୍ଥ ସିଡ୍ସ ମସଲା ତରଫରୁ ଗୋଟେ ସୁନ୍ଦର
ଫିଲ୍ମ ଜରିଆରେ ଯେଉଁ ଏସେନ୍ସ ଭରୁଛନ୍ତି ଏବଂ ନୂଆ ଭାଉଜ ହେଇଛନ୍ତି,
Wow,
ଭେଟି।
ଦୁଇ ଜଣଙ୍କୁ ଏ ଉପହାର। ଏବଂ
thank you so much. ଏଇଟା ଉପରେ ମୋର ନଜର ଥିଲା ଆକ୍ଚୁଆଲି, ମୁଁ ପଚାରୁଥିଲି।
ହଁ, ଆକ୍ଚୁଆଲି ନୂଆ ଭାଉଜ ଅଛନ୍ତି, ରୋଷେଇ କରିବେ।
ନୂଆ ବାହା ହେଇଛନ୍ତି, ରୋଷେଇ କରିବେ ଘରକୁ ଗଲେ।
ଏଇଟା ଆମେ ହାଫ୍ ହାଫ୍ ସେୟାର କରିନେବୁ।
ମୋର ଅଛି,
ନା, ଆମେ ଆଉ ଗୋଟେ
ଆମେ
ମୋ
ପ୍ୟାକେଟ୍ ବି ତାଙ୍କୁ ଦେବୁ,
ପାଖେ ଦବୁ।
ପାଇଁ ଅଛି।
ଓ ଆଚ୍ଛା, nice
ସେଇଟା କେବଳ ଆପଣଙ୍କର।
ମୁଁ ଆସିଲା ପୂର୍ବରୁ କହିଦେଇଛି।
nice, okay,
ତ ଏଇଟା ଆମ ତରଫରୁ ବାହାଘର ଭେଟି ଆପଣ gift ଏଇଟା।
thank you so much,
Thank you very much. ଏମିତି ବାରମ୍ବାର ସିନେମା କରୁଥାନ୍ତୁ ମଣ୍ଟୁ ଭାଇ, ବାରମ୍ବାର ଆସୁଥାନ୍ତୁ ଏବଂ ଆମେ ଦର୍ଶକମାନଙ୍କୁ ବାଧ୍ୟ କରୁଥିବା ଓଡ଼ିଆ ସିନେମା ଦେଖିବା ପାଇଁ।
ଆମେ ନିଶ୍ଚିତ ଭାବରେ।
ଆଣ୍ଡ ରିୟାଙ୍କୁ ବି ବାଧ୍ୟ କରିବୁ ତାଇ ସକାଳୁ ଉଠିକି ଆମ ପାଇଁ ଆସିବେ।
Thank you very much Riya madam, ବହୁତ ବହୁତ ଧନ୍ୟବାଦ।
Thank you, thank you and all
Thank you
thank you so
the best.
so much, thank you so much, thank you.
much, thank you.
ଦେଖିବେ ନିଶ୍ଚିତ ଭାବରେ ବନ୍ଦିନୀ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ ଏବଂ
ବାସ୍, ଓଡ଼ିଆ ସିନେମା ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଆମ କଳାକାରମାନଙ୍କୁ ଦିଅନ୍ତୁ ଆଉ ଟିକେ ଆମକୁ ଦଉଥାନ୍ତୁ। ବ୍ରେକଫାଷ୍ଟ ଓଡ଼ିଶା ଦେଖିଥାନ୍ତୁ କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Have a good day.